ଅଛି 129।
ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ ପୂର୍ବାର୍ଦ୍ଧର ବ୍ରହ୍ମସତ୍ତା ଓ ବ୍ୟକ୍ତିସତ୍ତା ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ପ୍ରଥମରୁ କହି ରଖେ ଯେ ଏ ବିଷୟବସ୍ତୁ ଭାରି ଆବଷ୍ଟ୍ରାକ୍ଟ ବିଷୟବସ୍ତୁ। ଏ ଶବ୍ଦ ଗୁଡ଼ିକ ଅତ୍ୟନ୍ତ ଗଭୀର ଶବ୍ଦ, ଆମ ଅନୁଭବ ଭିତରେ ନାହିଁ। ଆମେ ତାକୁ କେବଳ ବ୍ୟାଖ୍ୟା କରୁଛୁ ମାତ୍ର। ନା ବ୍ୟକ୍ତି ସତ୍ତାକୁ ଅନୁଭବ କରିଛୁ, ନା ବ୍ରହ୍ମ ସତ୍ତାକୁ ଅନୁଭବ କରିଛୁ। ଇଂରେଜୀର ଯେଉଁ ଅନୁବାଦ କରାଯାଇଛି, ଚିତ୍ତ ଭାଇଙ୍କି ଅଶେଷ ଅଶେଷ ଧନ୍ୟବାଦ। ଏହାଠାରୁ ବଳି ଆଉ ଅଧିକ ଅନୁବାଦ କେହି କରିପାରିବେ ନାହିଁ ଓଡ଼ିଶାରେ। ଯଦି ଆମର ଧାରଣା ଥାଏ ଇଂରେଜୀ ବହି ପଢ଼ିକିରି ଗୁଡ଼େ ତାକୁ ଅନୁବାଦ କରିଦେଇ ପଢ଼ିଲେ ଭାରି ଭଲ କ୍ଲାସ୍ ହେଉଛି, ତାହା ଭୁଲ, ତାହା ଭୁଲ। ଇଂରେଜୀ ତ ଅନୁବାଦ ହେଇସାରିଛି, ଆଉ ଗୋଟେ ଇଂରେଜୀ ଗୁଡ଼େ ଗଡ଼ ଗଡ଼ କରି ପଢ଼ି ତାର ଓଡ଼ିଆ ଗୁଡ଼ାକ କହିଦେଲେ ହବ କ'ଣ? ଏ ତ ହେଇଛି। ଆମର ଗୋଟେ ଧାରଣା ନାହିଁ କି, ବିଲାତି ଗଲେ ସିନା ଆମର ଗୋଟେ ଧାରଣା ଅଛି, ଇଂରେଜୀ ଯେ ଗଡ଼ ଗଡ଼ କରି କହିଲା, ଓ ଚମତ୍କାର ଲାଇଫ ଡିଭାଇନ ପଢ଼ା ହେଲା, ଆଉ ତାର ଓଡ଼ିଆ ଗୁଡ଼ାକ ତ ହେଇଛି, ତାକୁ ବୁଝା। ସେ ଇଂରେଜୀଟାକୁ ଅନୁବାଦ କରିବା ଆମର ଦରକାର ନାହିଁ, ଅନୁବାଦ ସରିଛି।
ତାପରେ ସିଏ କ'ଣ ଆକୁ ମା କରୁଛନ୍ତି? ମା ତାକୁ ନିର୍ଦ୍ଦେଶ।
ଆମେ ଚାରି ଧାଡ଼ି ଇଂରେଜୀ ପଢ଼ି ତାର ପୁଣି ଓଡ଼ିଆ କହିବା
ନିର୍ଦ୍ଦେଶ ମା।
କିଛି ଦରକାର ନାହିଁ। ଓଡ଼ିଆର କ'ଣ ସେ ଇଂରେଜୀଟାକୁ ଓଡ଼ିଆ କରି ପୁଣି ବୁଝେଇବା ଦରକାର? ସେ ଏଇଆ ତ ପରଫେକ୍ଟ ଓଡ଼ିଆ ହେଇସାରିଛି।
ଆପଣ ବୁଝୁଛନ୍ତି।
ଆଉ ଏଠି ଗୋଟେ 10 ଧାଡ଼ି ଇଂରେଜୀ, 10 ଧାଡ଼ି ଓଡ଼ିଆ, ପୁଣି ତାକୁ କହି ପୁଣି ତାକୁ କହିଲେ ହବ କିଛି ନାହିଁ। ତେଣୁ ଏ ପାଠ ଆଜି କଷ୍ଟ ପାଠ, ଟିକେ ଅଧିକା କଷ୍ଟ। ମୋର ଅନୁରୋଧ ଯେ ଟିକେ ମୋବାଇଲକୁ ସାଇଲେଣ୍ଟ ମୋଡ଼ରେ ରଖିଲେ ଭଲ ହୁଅନ୍ତା। ଆମେ ପଢ଼ୁଥିଲେ ଯେ ବିଶ୍ୱଭାବ ଆଉ ବ୍ୟକ୍ତି ଭାବ ଦୁଇଟା ଭାବର କଥା ଅଛି, ଯାହା ଗୋଟେ ସୋର୍ସରୁ ଆସିଛି, ବିଶ୍ୱାତୀତ ସୋର୍ସରୁ ଆସିଛି। ବିଶ୍ୱାତୀତ ଉତ୍ସରୁ ଏ ଦୁଇଟି କଥା ସୃଷ୍ଟି ହୋଇଛି, ଗୋଟିଏ ବିଶ୍ୱଭାବ ଆଉ ଗୋଟେ ବ୍ୟକ୍ତିଭାବ। ଏ ଦୁଇଟି ଯାକ ଅଲଗା ଅଲଗା ଆମକୁ ଲାଗୁଛି, କିଏ ବିଶ୍ୱଭାବ ଆଉ ବ୍ୟକ୍ତିଭାବ, କିନ୍ତୁ ପ୍ରକୃତରେ ଏ ଦୁଇଟି ଅଲଗା ନୁହନ୍ତି। ଏ ଦୁଇଟି ମୂଳତଃ ଏକ ଆଉ ଅବିଭାଜ୍ୟ। ମାତ୍ର ସେ ପ୍ରକୃତରେ କେତେବେଳେ ହେଲେ ବିଭକ୍ତ ବା ବିତରିତ ହେଉନାହାନ୍ତି। ବିଶ୍ୱାତୀତ ବିଶ୍ୱଗତ ହେଲେ ବୋଲି ଭାଙ୍ଗିଗଲେନି। ଏତେ ପରିମାଣରେ ପରିଣତ ହେଲେ ବୋଲି ସେ କମିଗଲେନି। ସେ ଅବିଭାଜ୍ୟ ହୋଇ ତଥାପି ରହିଲେ, ପୂର୍ଣ୍ଣାତ ପୂର୍ଣ୍ଣ ମୁଦଚ୍ୟତେ ନ୍ୟାୟରେ, ଏବଂ ଅବିଭାଜ୍ୟ ଭାବରେ ସର୍ବତ୍ର ବିଦ୍ୟମାନ ଅଛନ୍ତି। ବିଶ୍ୱାତୀତ ଭାବରେ ସିଏ ପୂର୍ଣ୍ଣ, ବିଶ୍ୱଗତ ଭାବରେ ସେ ପୂର୍ଣ୍ଣ, ବ୍ୟକ୍ତି ଭାବରେ ମଧ୍ୟ ସିଏ ପୂର୍ଣ୍ଣ। ତେଣୁ ସବୁକିଛି ପ୍ରତ୍ୟେକଟି ମଧ୍ୟରେ ବିଦ୍ୟମାନ ରହିଛି ଏବଂ ପ୍ରତ୍ୟେକଟି ସବୁ କିଛି ମଧ୍ୟରେ ଅବସ୍ଥାନ କରୁଛି। ପ୍ରତ୍ୟେକ ସତ୍ତା ଭିତରେ ସିଏ ବିଦ୍ୟମାନ ଏବଂ ତାଙ୍କ ଭିତରେ ପ୍ରତ୍ୟେକ ସତ୍ତା ବିଦ୍ୟମାନ। ଏଇ କଥାକୁ ବୁଝେଇବା ପାଇଁ ଶ୍ରୀମଦ୍ ଭଗବତ ଗୀତାରେ 11 ଅଧ୍ୟାୟରେ ଶ୍ରୀକୃଷ୍ଣ ବିଶ୍ୱରୂପ ଦର୍ଶନ କରାଇଛନ୍ତି ଅର୍ଜୁନଙ୍କୁ ଦିବ୍ୟ ଦୃଷ୍ଟି ମାଧ୍ୟମରେ, ଯାହାଫଳରେ ଅର୍ଜୁନ ଦେଖିଛନ୍ତି ଯେ ସବୁ କିଛି ପାହାଡ଼, ପର୍ବତ, ନଦୀ, ନାଳ, ଜୀବ ଜନ୍ତୁ, ଗଛପତ୍ର ସବୁ କିଛି ତାଙ୍କ ଭିତରେ ଓ ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ଭିତରେ ଓ ସବୁ କିଛି ଭିତରେ ଶ୍ରୀକୃଷ୍ଣ ଅଛନ୍ତି। ଯୁଦ୍ଧକ୍ଷେତ୍ର ଅଛି ଏବଂ ସୈନ୍ୟସଜ୍ଜା ଅଛି, ସବୁ କିଛି ଅଛି, କିଛି ବାଦ ଯାଇନାହିଁ। ତେଣୁ ସବୁ କିଛି ଭଗବାନଙ୍କ ଭିତରେ ରହିଛି।
ଓ ଭଗବାନ ସବୁ କିଛି ଭିତରେ ରହିଛନ୍ତି। ଏଇ ହେଉଛି ଅସଲ ଏସେନ୍ସ। ଆମେ ଅନୁଭବ କରିନାହୁଁ, କିନ୍ତୁ ଏହା ଚିରନ୍ତନ ସତ୍ୟ। ଏ ତାଙ୍କ ଭିତରେ ଯେମିତି ବିଶ୍ୱରୂପ ଦର୍ଶନରେ ଦେଖିଲେ ଅର୍ଜୁନ, ସବୁ ତାଙ୍କ ଭିତରେ ରହିଛି, ସେ ବିସ୍ମିତ ହେଲେ ଏବଂ ସେ ରୂପରେ ସେ ବିଚଳିତ ହୋଇ ପଡ଼ିଲେ ଏବଂ ତାଙ୍କର ସେ ସୌମ୍ୟ ସୁନ୍ଦର ସ୍ନିଗ୍ଧ ରୂପ ଦେଖେଇବାକୁ ଅନୁରୋଧ କଲେ। ତେଣୁ ଭଗବାନ ସବୁ କିଛି ଭିତରେ ରହିଛନ୍ତି, ସବୁ କିଛି ଭିତରେ ସେ ବଡ଼ ସମାନ ଭାବରେ ଅଛନ୍ତି, ସଞ୍ଚରିତ ହେଇକରି ଅଛନ୍ତି, ପରିପୂର୍ଣ୍ଣ ଭାବରେ ଅଛନ୍ତି। ଯେଉଁ କଥା ଅନୁଭବ କରିବାକୁ ଆମେ ଆସିଛୁ। ଆମେ ଜନ୍ମ ପରେ ଜନ୍ମ ଅତିକ୍ରମ କରି ଏଇ କଥା ଅନୁଭବ କରିବାକୁ ଆସିଛୁ ଯେ ସେ ସର୍ବତ୍ର ସମାନ ଭାବରେ ବିଦ୍ୟମାନ ଅଛନ୍ତି, ଆମ ଭିତରେ, ଅନ୍ୟ ଭିତରେ, ସବୁ ଭିତରେ।
ଆମେ ତାଙ୍କ ଭିତରେ ଅଛୁ।
ହଁ, ଏବଂ ଯେତେବେଳେ ବିମୁକ୍ତ ଆତ୍ମା ଏବଂ ପରମ ବିଶ୍ୱାତୀତଙ୍କ ସହିତ ସମ୍ମିଳିତ ହେବାର ଭୂମି ଉପରେ ଆସି ଉପନୀତ ହେଉଛି, ସେତେବେଳେ ତାହା ଆପଣା ସମ୍ବନ୍ଧରେ ଓ ବିଶ୍ୱଜଗତ ସମ୍ବନ୍ଧରେ ଏଇ ଆତ୍ମ ଅନୁଭୂତିଟିକୁ ଲାଭ କରୁଛି। ଯେତେବେଳେ ସେଇ ଯେଉଁ ସୀମାରେଖାରେ ଚେତନା ପହଞ୍ଚୁଛି, ଆତ୍ମା ଯେତେବେଳେ ବିମୁକ୍ତ ହେଉଛି, ଆମ ଆତ୍ମା ବିମୁକ୍ତ ହୋଇନାହିଁ, କାରଣ ତାହା ଉପରେ ସବୁ କଥା ସବୁ ରହିଯାଇଛି ଆବରଣ ରୂପରେ। ପ୍ରାଣ, ମନ ଆଉ ଦେହର ଅହଙ୍କାର ଆବରଣ ପରି ଢାଙ୍କି ଦେଇଛି ତାକୁ। ପଥର ତଳର ଘାସ ପରି ଆତ୍ମା ରହିଯାଇଛି। ଆତ୍ମା ତା ଦ୍ୱାରା ତାର କମିଯାଇନି ମହତ୍ଵ, ତେଜ କମିଯାଇନି, କିନ୍ତୁ ପାଉଁଶ ତଳର ନିଆଁ ପରି। ଶ୍ରୀମଦ ଭଗବତ ଗୀତାରେ କଥା କୁହାହେଇଛି, ପାଉଁଶ ତଳ ନିଆଁଟା ତେଜିଆନ ଅଛି, କିନ୍ତୁ ପାଉଁଶ ତଳେ ରହିଯାଇଛି। ପାଉଁଶ ବାହାରିଗଲେ, ଉଡ଼ିଗଲେ ନିଆଁଟା ତାର ପୁଣି ପ୍ରକଟ ହବ। ସେତିକି ବେଳେ ଆତ୍ମା ବିମୁକ୍ତ ହବ। ବର୍ତ୍ତମାନ ସେ ହେଇଯାଇଛି ଆବୃତ। ଏଇ ପରମ ବିଶ୍ୱାତୀତଙ୍କ ସହିତ
ହେଲେ କ'ଣ ହବ ନା ପରମ ବିଶ୍ୱାତୀତଙ୍କ ସହିତ
ସମ୍ମିଳିତ ହେବାର ଭୂମି ଉପରେ ଆସି ଉପନୀତ ହେଉଛି। ସିଏ ବିମୁକ୍ତ ହେଲେ ହିଁ ବିଶ୍ୱାତୀତଙ୍କ ସହିତ ସମ୍ମିଳିତ ହେବାକୁ ଯୋଗ୍ୟ ହବ। ବର୍ତ୍ତମାନ ସେ ଯୋଗ୍ୟ ହେଇପାରୁନି। ତା ଭିତରେ ସାମର୍ଥ୍ୟ ଅଛି ଯେ ସେ ଘୋଡ଼େଇ ହେଇ ରହିଥିବାରୁ, ତା ଉପରେ ଲଟା ଝଟା ମାଡ଼ି ଯାଇଥିବାରୁ ସେ ଠିକ ଭାବରେ ପ୍ରକଟିତ ହୋଇପାରୁନାହିଁ। ଯାହାକୁ କହୁଥିଲେ ଅଭିରାମ ପରମହଂସ ଯେ ଶ୍ୟାମ ପ୍ରେମ ବଡ଼ ମିଠା, ଜ୍ଞାନ କତୁରୀରେ ସହଳ ସହଳ କାଟି ପକା ଲଟା ଝଟା। ସେଇ ଶ୍ୟାମ ପ୍ରେମ ଉପରେ ଲଟା ଝଟା ମାଡ଼ି ଯାଇଛି, ତାକୁ ଜ୍ଞାନ କତୁରୀରେ ତାକୁ କାଟି ପକା ଲଟା ଝଟା ଗୁଡ଼ାକ, ତାହେଲେ ଶ୍ୟାମ ପ୍ରେମ ଫୁଟିବ, ଅର୍ଥାତ୍ ଆତ୍ମିକ ଚେତନା ପ୍ରକଟିତ ହବ। ସେତେବେଳେ ତାହା ଆପଣା ସମ୍ବନ୍ଧରେ ଓ ବିଶ୍ୱଜଗତ ସମ୍ବନ୍ଧରେ ଏହି ଆତ୍ମ ଅନୁଭୂତିଟିକୁ ଲାଭ କରିପାରୁଛି। ଆତ୍ମା ବିମୁକ୍ତ ହେଲେ ବିଶ୍ୱମୟତାର ସିଏ ଗୋଟିଏ ପାର୍ଟ ହେବ, ବିଶ୍ୱମୟତା ସହିତ ଏକାକାର ହେବ, ବିଶ୍ୱ ଭାବରେ ଭାବିତ ହେବ ଏବଂ ବିଶ୍ୱାତୀତଙ୍କ ପର୍ଯ୍ୟନ୍ତ ଯିବାକୁ ସାମର୍ଥ୍ୟ ପାଇବ। ତେଣୁ ପ୍ରଥମ କଥାଟି ହେଲା ଆତ୍ମାକୁ ବିମୁକ୍ତ କରିବା। ସେ କାମ ପାଇଁ ଆମର ଆଗ୍ରହ ଲୋଡ଼ା। ଆମେ ଆସିଛୁ ସେଇଥିପାଇଁ, ଆତ୍ମ ଆବିଷ୍କାର କରିବା ପାଇଁ। ପ୍ରୟାସୀ ହେଲେ ସିଏ କରେଇ ଦେବେ ଆତ୍ମ ଆବିଷ୍କାର ମା। ଅନ୍ତର୍ଚେତନାର କ୍ଷେତ୍ର ଉପରେ ଉକୁଟି ଏହା ବ୍ୟକ୍ତିଭାବ ତଥା ବିଶ୍ୱଭାବକୁ ପରସ୍ପରର ଅନ୍ତର୍ଗତ ରୂପେ ପ୍ରତ୍ୟକ୍ଷ କରୁଛି। ଅନ୍ତର୍ଚେତନାକୁ ଗଲେ, ଗଭୀରତମ ଚେତନାକୁ ଗଲେ ତା ବ୍ୟକ୍ତିଭାବ ବିଶ୍ୱଭାବ ସେଇଠି ଦିଟା ଯାକ ଏକାକାର ଜଣା ପଡ଼ିବ। ଅର୍ଥାତ୍ ଆତ୍ମାକୁ ଆବିଷ୍କାର ନ କଲା ପର୍ଯ୍ୟନ୍ତ ବ୍ୟକ୍ତିଭାବ ବିଶ୍ୱଭାବ ଏକ ଲାଗିବ ନାହିଁ। ଆମେ ଯେତେ କହିଲେ ମଧ୍ୟ ସମସ୍ତେ ଆମ ଭିତରେ, ଆମେ ସମସ୍ତଙ୍କ ଭିତରେ, ଭଗବାନ ଆମ ଭିତରେ, ଭଗବାନଙ୍କ ଭିତରେ ଆମେ, ଯେତେ କଥାରେ କହିଲେ ମଧ୍ୟ ତାହା ଉପଲବ୍ଧ ହବନି ଯେତେବେଳେ ପର୍ଯ୍ୟନ୍ତ ଆତ୍ମା
ଉକୁଟି ଉକୁଟି।
ହଁ
ଉକୁଟି ଉଠିବା।
ପ୍ରକଟ ହବା। ତେଣୁ ଓହୋ, ଏହାର ଆଖିରେ, ତେଣୁ ସେ କହିଲେ ବିଶ୍ୱଭାବ ବ୍ୟକ୍ତିଭାବ ଦିଟା ଯାକ ଅନ୍ତର୍ଗତ ହୋଇ ରହିଛି। ସେଇ ସ୍ତରକୁ ଯିବା ପ୍ରଥମ କାମ, ତାପରେ ବିଶ୍ୱାତୀତ କଥା ପଡ଼ିବ। ଏହାର ଆଖିରେ ଦୁଇଟି ଯାକ ଅବିଚ୍ଛିନ୍ନ ଭାବରେ ଏକ ଦିବ୍ୟ ମିଳନ ଭିତରେ ଅବସ୍ଥାପିତ ହୋଇ ରହିଛନ୍ତି। ବିଶ୍ୱଭାବ ଓ ବ୍ୟକ୍ତିଭାବ ଏ ଦିବ୍ୟ ମିଳନ ଭିତରେ ଅଛନ୍ତି, କିନ୍ତୁ ଆତ୍ମା ବିମୁକ୍ତ ହେଲେ ଅହଙ୍କାରର ଯେଉଁ ଚାପ ଅଛି, ଆତ୍ମାରେ ଅହଙ୍କାର ନାହିଁ, କିନ୍ତୁ ଏଇ ଯେଉଁ ଦେହ ପ୍ରାଣ ମନର ଯେଉଁ ଚାପରେ ସେ ଚାପି ହେଇଯାଇଛି, ସେ ଚାପରୁ ମୁକ୍ତ ହେଲେ ତାକୁ ବିମୁକ୍ତ ବୋଲି ଆମେ କହିବା। ହେଲେ ସେ ବିଶ୍ୱଭାବକୁ ଅନୁଭବ କରିପାରିବ, ସମସ୍ତଙ୍କ ଭିତରେ ନିଜକୁ ସେ ଅନୁଭବ କରିପାରିବ। ତେଣୁ ଆଉ ଗୋଟିକର ମଧ୍ୟରେ ଏକାବେଳେ ହଁ, ଯାହାକୁ କି ଏକାଧାରରେ ଏକ ଏକତ୍ୱ ଉପଲବ୍ଧି ବୋଲି କୁହାଯାଇପାରିବ, ସମସ୍ତଙ୍କ ଭିତରେ, ସବୁ ଭିତରେ, ଏପରିକି ଗଛପତ୍ର ଭିତରେ ମଧ୍ୟ ସେ ନିଜକୁ ଏକାତ୍ମ କରିପାରିବ। ଗଛମାନେ ପରସ୍ପର ଭିତରେ କଥା ହୁଅନ୍ତି, ଶୁଣିପାରିବ। ତାରାମାନେ ନୀରବତା ଭିତରେ କଥା ହୁଅନ୍ତି, ଆମେ ଶୁଣିପାରୁନା। ଯାହାକୁ ବଡ଼ ବଡ଼ ବୈଜ୍ଞାନିକମାନେ କହୁଛନ୍ତି ଯେ ସବୁ କଥା ସତ୍ୟ ଭାବରେ ଅଛି। ପାହାଡ଼ ପାହାଡ଼ କଥା ହୁଅନ୍ତି, ଆମେ ଶୁଣିପାରୁନା, କାହିଁକି ନା ଆମର ସେ ଶକ୍ତି ନାହିଁ। କିନ୍ତୁ ଯେତେବେଳେ ବିମୁକ୍ତ ହେଇଯିବ ଆତ୍ମା, ସେତେବେଳେ ସେ ସବୁ କଥା ଶୁଣି ହେବ, ଯେଉଁଟା କି ବହୁ କ୍ଷେତ୍ରରେ, ବହୁତ ମହାପୁରୁଷଙ୍କ କ୍ଷେତ୍ରରେ ସମ୍ଭବ ହେଇଛି ଅତୀତରେ। ବର୍ତ୍ତମାନ ମଧ୍ୟ କିଏ କେମିତି ଅଛନ୍ତି ଯେଉଁମାନେ କି ସେସବୁ କଥା ଶୁଣିପାରନ୍ତି, ଦୂରରେ ଥିଲେ ମଧ୍ୟ ବିନା ମୋବାଇଲରେ ବହୁତ କଥା ଶୁଣି ହେବ। ବିଜ୍ଞାନ ଯାହା ସମ୍ଭବ କରିଛି, ଅର୍ଥ ତାହା ଚେତନା ସ୍ତରରେ ଥିଲା ବୋଲି ସମ୍ଭବ ହେଲା। ତାହା ସ୍ଥୂଳ ସ୍ତରକୁ ଆସିଲା ସୂକ୍ଷ୍ମରେ ଥିଲା ବୋଲି। ଯାହା କାରଣ ଜଗତରେ ଥାଏ ତାହା କାର୍ଯ୍ୟ ଜଗତକୁ ଆସେ। ଏମିତି କିଛି ଘଟଣା ଏ ପୃଥିବୀରେ ନାହିଁ, ଏଯାବତ୍ ଘଟି ନାହିଁ, ଯାହା କାରଣ ଜଗତରେ ନ ଘଟି କାର୍ଯ୍ୟ ଜଗତକୁ ଆସିଛି। ଏଇ ଯେଉଁ ଦୂର ଭାଷା ଆମେ କହୁଛୁ, ସେ ସୂକ୍ଷ୍ମରେ ଅଛି। ନହେଲେ କୁନ୍ତି କେମିତି ଶୁଣିପାରିଲେ ଭୀମଙ୍କର ସେଇ ଚିତ୍କାର ବା ସେଇ ଆକୁଳ କଥା, ବିକଳ ଚିତ୍କାର ଶୁଣିପାରିଲେ କେମିତି? କହିଲେ ଅନ୍ୟମାନଙ୍କୁ ଯେ ଭୀମ ବିପଦରେ ପଡ଼ିଅଛି। ଅନ୍ୟମାନେ କହିଲେ ସମ୍ଭବ ନୁହେଁ। ସେ କହିଲେ ସମ୍ଭବ, ମୁଁ ଶୁଣିପାରୁଛି। କେମିତି ସଞ୍ଜୟ ଦେଖିଲେ ଓ ଶୁଣିଲେ ଶ୍ରୀମଦ ଭଗବତ ଗୀତା? ନଥିଲେ ତ ସେ ସମର ପ୍ରାଙ୍ଗଣରେ। କହୁଥିଲେ ଧୃତରାଷ୍ଟ୍ରଙ୍କୁ ଥାଇ ରାଜଉଆସରେ। ଦୂରଦର୍ଶନ ନଥିଲା ସୂକ୍ଷ୍ମରେ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ କୂପେ ବିରାଜଇ। ସୂକ୍ଷ୍ମ ଦର୍ଶନ କ'ଣ ସତେ ଯାଇଥିଲେ ସେ ମଙ୍ଗଳ ଗ୍ରହକୁ ଯାନ ପଠେଇଥିଲେ ଋଷିମାନେ? କେମିତି ଜାଣିଲେ? ସୂକ୍ଷ୍ମ ଦର୍ଶନ ବଳରେ। ସୂକ୍ଷ୍ମ ଶ୍ରବଣ, ସୂକ୍ଷ୍ମ ଦର୍ଶନ କାରଣ ଜଗତରେ ଥିଲା ଓ ଅଛି, କାର୍ଯ୍ୟ ଜଗତରେ ବିଜ୍ଞାନକୁ ଅସ୍ତ୍ର କରି ମାଧ୍ୟମ କରି ଆସିଛି। ତେଣୁ କହିଲେ ଦୁଇଟି ଯାକ କଥା, ଦିବ୍ୟ ମିଳନ ଏକାଧାରରେ ଏକତ୍ୱ ଉପଲବ୍ଧି ହେବ, ସ୍ଥୂଳ ଆଉ ସୂକ୍ଷ୍ମ, କାରଣ ଓ କାର୍ଯ୍ୟ ସେତେବେଳେ ଏକକାର ହୋଇଯିବ ଯେତେବେଳେ ଆତ୍ମା ବିମୁକ୍ତ ହେବ ଏବଂ ବିଶ୍ୱଭାବ ବ୍ୟକ୍ତିଭାବ ଏକାକାର ହୋଇଯିବ। ଗୋଟିଏ ଆଉ ଗୋଟିକର ମଧ୍ୟରେ ଏକାବେଳକେ ବିଲୀନ ହୋଇଯାଉଛି ବୋଲି କୁହାଯାଇପାରିବ। ଲାଗିବ ସ୍ଥୂଳ ସୂକ୍ଷ୍ମ ସ୍ଥୂଳ ରୂପ ନେଇଯାଇଛି, ଅର୍ଥ ତା ଭିତରେ ସିଏ ମଜି ଯାଇଛି। ବାମ୍ଫ ପାଣି ହୋଇଯାଇଛି, ସୂକ୍ଷ୍ମ ସ୍ଥୂଳ ହୋଇଯାଇଛି, ଅର୍ଥ ପାଣି ଭିତରେ ସେ ବାମ୍ଫ ଅଛି, କୁଆଡ଼େ ଯାଇନାହିଁ, ସେ ଆଉ ଗୋଟେ ରୂପରେ ରୂପାୟିତ ହୋଇଯାଇଛି। ପୁଣି ଗୋଟିଏ ଆରଟିକୁ ଆଲିଙ୍ଗନ କରି ଅବସ୍ଥିତ ରହିଛି ବୋଲି ମଧ୍ୟ କୁହାଯାଇପାରିବ। ଏବଂ ଗୋଟେ ଆଲିଙ୍ଗନ ଅବସ୍ଥା ଶ୍ରୀ ଅରବିନ୍ଦଙ୍କ ଧାରାରେ ସେ କେହି କାହାକୁ ଅଲଗା କରିହେବନି, ଆଲିଙ୍ଗିତ ଅବସ୍ଥା ତାହା। ସେ ଗଛରେ ଯେମିତି ଲଟା ଗୁଡ଼େଇ ହେଇକି ଲାଗି ଯାଇଥାଏ, ସେ ଲଟାକୁ କାଢ଼ି ହେବନି, ସେ ତା ଦେହରେ ମିଞ୍ଜିକି, ତା ଦେହରେ ମିଶିକି, ତା ଦେହରେ ପୁରା ସମାନ ହେଇଯାଇଥିବ, କିନ୍ତୁ ଲଟାଟା ଦିଶୁଥିବ, ଏମିତି ହେଇଥିବ, କିନ୍ତୁ ତାକୁ ତମେ ଅଲଗା କରି ଆଉ କାଢ଼ି ପାରିବନି। ସେ ଗଛ ଭିତରେ ପୁରା ପିଇ ଯାଇଥିବ ମିଶିକି।
ହେଲେ ସେମିତି ଆଲିଙ୍ଗିତ ହେଇକି ଅଛନ୍ତି, ତ ଅଲଗା କରିହବନି। କେତେବେଳେ ନା ଯେତେବେଳେ ଆମେ ବିମୁକ୍ତ ଆତ୍ମାର ଦୃଷ୍ଟି ପାଇପାରିବା, ସେତେବେଳେ ଆମେ ଏ କଥାଟା ଅନୁଭବ କରିବା। ଏହାକୁ ଅନୁଭବ କରିବାକୁ ଆମେ ଆସିଛୁ, ଆଜି ନହେଲେ କାଲି। ପୂର୍ଣ୍ଣ ଯୋଗ ତାହା ହିଁ କହେ। ତେଣୁ ଆମ ବୁଦ୍ଧିର ନିତ୍ୟ ନୈମିତ୍ତିକ ଅନୁଭୂତିକୁ ଆମେ ଉଚ୍ଚତର ସତ୍ୟ ଗୁଡ଼ିକର କ୍ଷେତ୍ରରେ କଦାପି ପ୍ରୟୋଗ କରିପାରିବା ନାହିଁ। ଆମର ଯେଉଁ ମନ, ପ୍ରାଣ, ଶରୀରର ଯେଉଁ ବୁଦ୍ଧି ଅଛି, ଯେଉଁ ଆମର ବି ମେଣ୍ଟାଲ ଯେଉଁ ଇଣ୍ଟେଲିଜେନ୍ସ ଅଛି, ଇଣ୍ଟେଲେକ୍ଟ ଅଛି, ଆମେ ସେଇ ବଳରେ ଏଇ ଆତ୍ମାକୁ ବିମୁକ୍ତ କରିପାରିବା ନାହିଁ। ଯେତେ ଆମେ ଯାହା କହୁ, ସେ ସବୁ ହେଉଛି ସେଇ ଇଣ୍ଟେଲେକ୍ଟର କଥା। ବିଜ୍ଞାନ ତ ଇଣ୍ଟେଲେକ୍ଟର କଥା କହେ, କିନ୍ତୁ ବିଜ୍ଞାନ ଆତ୍ମ ଅନୁଭବ କରେଇ ପାରିବ ନାହିଁ। ଆଉ ଥରେ କହୁଛି, ବିଜ୍ଞାନ ଅତ୍ୟନ୍ତ ଉପକାରୀ। ବିଜ୍ଞାନ ସେ ପର୍ଯ୍ୟନ୍ତ ନେଇଯିବ, ଗଡ ପାର୍ଟିକଲ୍ସ ପର୍ଯ୍ୟନ୍ତ ପ୍ରମାଣ କରିଦେଇ ପାରୁଛି, ମାତ୍ର ଅନୁଭବ କରେଇ ପାରିବନି। କିଛି ହୁଏତ ପ୍ରମାଣ କରିଦେବ, ପ୍ରମାଣ ଆଉ ଅନୁଭବ ଦିଟା ଅଲଗା କଥା। ତେଣୁ ଆମ ହଁ ପ୍ରବଚନରେ ମିଳିବ ନାହିଁ, ଶାସ୍ତ୍ରରେ ପଢ଼ିଲେ ମିଳିବ ନାହିଁ। ହଁ, ମେଧୟା।
ନାଇଁ, କାହିଁକି ସେ ଚୈତନ୍ୟ ଆମକୁ
ତେଣୁ
ସେ ପାଖକୁ ନେଇଯିବ।
ହବନି। ଏବଂ ସେ କଥା ହଉଛି, ବିଜ୍ଞାନ ତାହା ପାରିବ ନାହିଁ, କିନ୍ତୁ ବିଜ୍ଞାନ କିଛି ପ୍ରମାଣ କରିଦେଇ ପାରିବ, କିଛି ପ୍ରାମାଣ୍ୟ ଭାବରେ କାମ କରିବ, ସେଇ ପର୍ଯ୍ୟନ୍ତ ନେବା ପାଇଁ କିଛି ସହଯୋଗ କରିବ, ମାତ୍ର ତାକୁ ଉପଲବ୍ଧ କରେଇବ ପାରିବ ନାହିଁ। ଉପଲବ୍ଧି ପାଇଁ ଆଉ ଗୋଟିଏ ବାଟ ବା ଏଇ ଯୋଉ ମା କହିଲେ ଯେ ଭିତରକୁ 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 ଯିବାକୁ ଆମକୁ ପଡ଼ିବ, ଆମ ନିଜ ଚେତନାକୁ ଆମକୁ ଭିତରକୁ ଭିତରକୁ କେତେ ଥର ଭିତରକୁ କହିଲେ, ଗଭୀରରୁ ଗଭୀରକୁ, ଗଭୀରରୁ ଗଭୀର, ଆହୁରି ଗଭୀରତମ ଗଭୀରତାକୁ ଗଲେ ବିଜ୍ଞାନ ନେଇପାରିବନି। ଆମେ ପ୍ରୟାସ କଲେ, ଆସ୍ପୃହା କଲେ ମା ନେଇଯିବେ। ଗଲେ ସେଇଠି ଗୋଟେ ପ୍ରଶାନ୍ତି, ଶୀତଳତା, ଆନନ୍ଦର ଅନୁଭବ ହବ। ମା କହିଲେ ତାହା ହିଁ ଆତ୍ମା। ତେଣୁ ସେ କହିଲେ ଆମର ଯୋଉ ନିତ୍ୟ ନୈମିତ୍ତିକ ଅନୁଭୂତି, ଗଡ ପାର୍ଟିକଲ୍ସ ପାଇଗଲୁ ଭଗବାନଙ୍କୁ, ଭଗବାନଙ୍କୁ ପାଇଲୁ ନାହିଁ, ଭଗବାନଙ୍କୁ ପାଇବା ପାଇଁ କିଛି ଖୋରାକ ହୁଏତ ପାଇଲୁ। ଖୋରାକ ପାଇଯିବା ଆଉ ପାଇଯିବା କ'ଣ ସମାନ କଥା? ଗୋଟେ ଚିତ୍ର ଆଙ୍କିଦେବା ଆଉ ଚିତ୍ର ଭିତରେ ନିଜକୁ ହଜେଇ ଦେବା କ'ଣ ଏକା କଥା? ଏକା କଥା ନୁହେଁ।
ମେଣ୍ଟାଲ ଫ୍ୟାକଲ୍ଟିଟା
ହଁ, ନାଇଁ, ଯେତେ ଡେଭଲପ କରୁ ସେ ସେଠି ପାଖାପାଖି ନବ ସିନା, ଉପଲବ୍ଧି ଆଉ ଗୋଟେ କଥା। ଜାଣିବା ଆଉ ଉପଲବ୍ଧି କରିବା ଦିଟା ଅଲଗା କଥା। ହଁ, ନୋଇଂ ଜାଣିପାରିବ କିଛି ହୁଏତ କିଛି, କିନ୍ତୁ ଉପଲବ୍ଧି କରିବା, ଫିଲିଙ୍ଗସ୍ ରିଅଲାଇଜ କରିବା ଆଉ ଗୋଟିଏ କଥା। ବିଜ୍ଞାନ ଭୁଲ ନୁହେଁ, ବିଜ୍ଞାନ ଉପରେ ଶ୍ରୀ ଅରବିନ୍ଦ ବହୁତ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଆମେ ଯଦି ଭାବୁଥିବା ଯେ ଏମିତି ଦିନେ ବୈଜ୍ଞାନିକ ମାନେ ଆମକୁ ଭଗବତ ଉପଲବ୍ଧି କରେଇ ଦେବେ, ତାହା ନୁହେଁ। ଭଗବାନ ଉପଲବ୍ଧି କରେଇ ପାରିବେନି, ଭଗବାନଙ୍କ ପାଖକୁ ବିଜ୍ଞାନ ଦ୍ୱାରା କେତେ କିଛି ବାଟ ମଣିଷ ହୁଏତ ଯାଇପାରିବ। ଆମର ଯେଉଁ ନିତ୍ୟ ନୈମିତ୍ତିକ ଧାରଣା ସବୁ ଅଛି ଇଣ୍ଟେଲେକ୍ଟ ଦ୍ୱାରା, ବିଜ୍ଞାନ ସେଥିରେ ଭଗବାନ ରିଅଲାଇଜେସନକୁ ଆସିବେନି। ନବ ତାପରେ ଆଉ ନବ ନେଇପାରିବ ତା, କାହିଁକିନା ସିଏ ତ ଗୋଟେ ସ୍ଥୂଳ କଥା, ସିଏ ଗୋଟେ ସବୁବେଳେ ପ୍ରାମାଣିକତା ଚାହେଁ। ଭଗବାନ ଏକ ପ୍ରମାଣ ନୁହନ୍ତି, ଏକ ଅନୁଭବ। ଭଗବାନ ଏକ ପ୍ରମାଣ ନୁହନ୍ତି, ଏକ ଅନୁଭବ। ବିଜ୍ଞାନ ପ୍ରାମାଣିକତା ଉପରେ ଗୁରୁତ୍ୱ ଦିଏ, ଅନୁଭବ କଥା କହେ ନାହିଁ, କହିପାରେ ନାହିଁ। ତେଣୁ ବିଜ୍ଞାନ ଅନୁଭବ କରେଇ ପାରିବ ନାହିଁ। ଆମେ ବି ଏମିତି କହୁ ସାଧାରଣ ଜୀବନରେ, କ'ଣ ନା ଏମିତି ବ୍ୟସ୍ତ ହେଇ ଫେରି ଆସୁଥିଲି, ଆଉ ଜଣେ କଳା ଲୋକ ଜଣେ ଆସି ମୋତେ ମହାପ୍ରସାଦ ଯାଚିଲେ। ଏ ସବୁ ହେଉଛି ସେ ସେଇ ଇଣ୍ଟେଲେକ୍ଟର କଥା। ସେ କ'ଣ କଳା କୋଉଠି ବଛା ହେଇଛନ୍ତି ଖାଲି କଳା ହେଇକି ଆସିବେ ଜଗନ୍ନାଥ, ଆଉ ଧଳା ରୂପରେ ଆସିବେନି?
ଧଳା ଜମା ହେବେନି। ତାଙ୍କ ଏମିତି ତାଙ୍କୁ କିଏ ଦେଇଛି ଯେ କସିମିନି ଖାଲି କଳା ହେଇଥା, ତୁ କାଳକ କଳା ହେଇଥା, ତତେ କଳା କଳା ବୋଲି କହୁଥାନ୍ତୁ ସମସ୍ତେ, ଆଉ ତ ଜମା ଧଳା ହୁଅ ନା। ସେ ଚାହିଁଲେ ବି ଆଉ ଧଳା ହେଇପାରିବେନି, କାରଣ ସେ ଡରିବେ ତାଙ୍କୁ କାଳେ କିଏ ଚିହ୍ନି ପାରିବେ କି ନାହିଁ। ତେଣୁ ସେ ଯେତେବେଳେ କାହାକୁ ଗୋଡ଼େଇକିରି ଆସିକି ମହାପ୍ରସାଦ ଯାଚିବେ, ଦୁଃଖରେ ଫେରି ଆସୁଥିବା ଲୋକକୁ, ସେ ଜମା ଧଳା ରଙ୍ଗରେ ଆସିପାରିବେନି। ତା ଡର ତାଙ୍କୁ ନାଇଁ, ମତେ ଚିହ୍ନି ପାରିବେନି, ମୁଁ କଳା ରଙ୍ଗରେ ଯାଏ। ଏସବୁ ମଣିଷର ଗୋଟେ ଦେଖିବେନି। ତେଣୁ ସେ ଧଳା ହେବାକୁ ଡରିବେ। କଣ ସତେ ଧଳା ହେବାକୁ ଡରିବେ ସିଏ? ନାଇଁ। ଏସବୁ ହଉଛି ଏଇ ଯାହା ଆମେ କହିଲେ ନିତ୍ୟ ନୈମିତ୍ତିକ ଅନୁଭୂତି, ତାକୁ ଉଚ୍ଚତର ସତ୍ୟ ଦିଗରେ ପ୍ରୟୋଗ କରି ହବ ନାହିଁ। ଇଏ ହଉଛି ଆମର ବ୍ୟକ୍ତିଗତ ଅନୁଭୂତି ହେଇପାରେ, ବ୍ୟକ୍ତିଗତ ଆତ୍ମିକ ଅନୁଭୂତି ନୁହେଁ। ଇଏ ମାନସିକ ଅନୁଭୂତି, ଜାଗତିକ ଅନୁଭୂତି, ଆତ୍ମିକ ଅନୁଭୂତି ନୁହେଁ। ପ୍ରଥମତଃ କେବଳ ଅଜ୍ଞାନ ଦ୍ୱାରା ଆଚ୍ଛନ୍ନ ବ୍ୟକ୍ତିକୁ ହିଁ ଆମେ ଅହଂ ବୋଲି କହିବା। ଆମେ ଅଜ୍ଞାନତା ହିଁ ଅହଂ। ଏଇଟା ହିଁ ପ୍ରକୃତରେ ଆମ ଭିତରେ ଅଜ୍ଞାନତା ଥିବାରୁ ତାହା ଆତ୍ମାକୁ ରଖିଦେଇଛି। ସେଇ ଅଜ୍ଞାନତା ଆଚ୍ଛନ୍ନ କରିଦେଇଛି ଆତ୍ମାକୁ, ନିଃଶେଷ କରିନି, ଆଚ୍ଛନ୍ନ କରିଦେଇଛି। ସେଇ ଅହଂ, ହଁ, ଘୋଡ଼େଇ ଦେଉଛି। ଅହଂ ହେଉଛି ଏଇ ଅଜ୍ଞାନତାର ସ୍ୱରୂପ। ଫଳରେ ଅହଂ ବ୍ୟତୀତ ବ୍ୟକ୍ତିର ଏକ ସତ୍ୟ ରୂପ ବା ସତ୍ୟ ପରିଚୟ ମଧ୍ୟ ରହିଛି। ଅହଂଟାକୁ ବାଦ କରିଦେଲେ, ଅହଂଟା ତାର ବେଢ଼ଣ ଭାବରେ ଅଛି, ତାକୁ ବାଦ କରିଦେଲେ, କାଢ଼ି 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 ଦେଲେ ଗୋଟେ ମଞ୍ଜ ବାହାରିବ। କଦଳୀ ଚୋପାଟାକୁ କାଢ଼ି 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 ଦେଲେ ଗୋଟେ ତା ଭିତରେ ମଞ୍ଜଟେ ବାହାରିବ। ସେଇ ମଞ୍ଜଟା ହେଉଛି ଆତ୍ମା। ତାକୁ ବେଢ଼ଣ ଏତେ ବେଶୀ ଘୋଡ଼େଇ ଦେଇଛି ଯେ ସିଏ ଦିଶୁ ନାହିଁ। ମଞ୍ଜା ଯୋଉ କହନ୍ତି କଦଳୀ ମଞ୍ଜା। ତେଣୁ ଅହଂ ବ୍ୟତୀତ ଆଉ ଗୋଟେ ସ୍ୱରୂପ ମଣିଷର ଅଛି, ଆତ୍ମିକ ସ୍ୱରୂପ। ସେଥିରେ ଅହଂ ନାହିଁ, କିନ୍ତୁ ସେ ଘୋଡ଼େଇ ଦେଇଛି। ମନରେ ଅହଂ ଅଛି, ପ୍ରାଣରେ ଅହଂ ଅଛି, ଦେହରେ ଅହଂ ଅଛି। ଏ ତିନି ଯାକ ଅହಂ ମିଶିକି ତାକୁ ସବୁ ଘୋଡ଼େଇ ଦେଇଛନ୍ତି। ଆତ୍ମାକୁ ଚାରିପଟୁ ଏମିତି ବେଢ଼େଇ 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 ତାକୁ ଏମିତି କରିଦେଇଛନ୍ତି, ଯାହାକି ଅନ୍ୟ ସକଳ ବ୍ୟକ୍ତିଙ୍କ ସହିତ ଏକ ଶାଶ୍ୱତ ସମ୍ବନ୍ଧରେ ଆବଦ୍ଧ ହୋଇ ରହିଛି। ସେଇ ଗୋଟାକ ସମାନ, ସେଇ ମଞ୍ଜଟା ସମାନ, ବେଢ଼ଣ ସମାନ ନୁହେଁ। ବେଢ଼ଣ ଭିନ୍ନ। ଅମୃତ ପାଣି କଦଳୀ, ତା ବେଢ଼ଣ ଗୁଡ଼ାକ ନାଲିଆ, ଚୋପାଟା ନାଲିଆ କଦଳୀ ବେଢ଼ ନା ନାଇଁ। ଆଉ ଏ ଯୋଉ ବନ୍ତଳ କଦଳୀ, ସିଏ ବେଢ଼ଣଟା ଧଳା। ଅମୃତ ପାଣି କଦଳୀ ଦେଖିଛନ୍ତି? ହଁ, ଅମୃତ ପାଣି ଯୋଉ ନାଲିଆ, ହଁ, କଦଳୀ ଲାଲ, ସେ ଗଛର ବେଢ଼ଣ ଯୋଉ ହଁ, ଯୋଉଗୁଡ଼ାକ କରନ୍ତି ମ ଏଇ ଯୋଉ ଡଙ୍ଗା, ସେଇଗୁଡ଼ାକ ଯୋଉ ସିଏ ମଧ୍ୟ ଲାଲ ହେଇଥିବ, କିନ୍ତୁ ମଞ୍ଜ ଗୁଡ଼ା କଣ ଲାଲ? ହଁ, ମଞ୍ଜଟା ବରାବର ସମାନ। ସିଏ ବନ୍ତଳ ହଉ କି ପାଟକପୁରା ହଉ କି ଗୋଟେ ଚେନି କପୁରା ଅଛି ଆଜ୍ଞା, ବଣୁଆ, ସିଏ ମନକୁ ମାଡ଼ିଯିବ ଯେ ତାକୁ ବର୍ଷକୁ ଥରେ ପୁଣି ଖିଅର କରିବାକୁ ସେ ବଗିଚାକୁ ପଡ଼ିବ। ଯାହା ହଉ, ସିଏ କହିଲେ ସେମିତି ଅନ୍ୟ ସକଳ ଶାଶ୍ୱତ ସମ୍ବନ୍ଧ ଅଛି, ସେଇ ଗୋଟାକ ସମାନ, ସେ ମଞ୍ଜାଟା ସମାନ ସମସ୍ତଙ୍କ ଭିତରେ।
ମଞ୍ଜା ଖାଉଛେ ନା?
ହଁ।
ତରକାରୀ।
ନାଇଁ, ଏଠି ପ୍ରତୀକ ଭାବରେ କୁହାହଉଛି ଯେ ଆତ୍ମାଟା ହଉଛି ମଞ୍ଜା, ଆଉ ଏଇ ଯୋଉ ଗୁଣ ଗୁଡାକ, ରୂପ ଗୁଣ ଏଗୁଡାକ ହଉଛି ବେଢ଼ଣ। ରୂପ ଅଲଗା, ଗୁଣ ଅଲଗା, ପଦବୀ ଅଲଗା, ଟଙ୍କା ଅଲଗା, କିନ୍ତୁ ଆତ୍ମାଟା କ'ଣ ଅଲଗା? ଆତ୍ମାଟା ଧନୀ ନିର୍ଧନ, ସୁସ୍ଥ ଅସୁସ୍ଥ, ସେ ସବୁ ଭିତରେ ସେ ଗୋଟେ ଆତ୍ମା। ସେ ସେଇ କଥା କହୁଛନ୍ତି ଯେ ବେଢ଼ଣ ଗୁଡ଼ାକ ମାଇନସ୍ କରିଦେଲେ ଗୋଟେ ଅସଲ କଥାଟା ବାହାରିବ, ଆଉ ସେଇଟା ସମାନ, ସେଇଟା ନାଲି ନୁହେଁ କି ନାହିଁ, ସବୁ ଗୋଟିଏ ରଙ୍ଗ, ଗୋଟିଏ ରୂପ, ତାର ସମାନ। ସେଇ ଗୋଟାକକୁ ପାଇଲେ ଯୋଉ ବେଢ଼ଣ ଗୁଡ଼ାକ କାଢ଼ି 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 ତା ପାଖେ ପହଞ୍ଚିଲେ ତାପରେ ତରକାରୀ କି ଆଣିବ। ଆଉ ବେଢ଼ଣ ତରକାରୀ ହବ? ତାକୁ ଯେତେ ଆଣି ମସଲା ଦେଲେ ବି ସିଏ ଆଉ ହବନି, ଖାଇ ହବନି, ବଡ଼ ପାସ୍ ଖାଲି ଫିଟିବ ସୁନୁକୁ। ତେଣୁ ସେତକ ଆକ କାଢ଼ିବାକୁ ପଡ଼ିବ, ତେବେ ଯାଇ ମଞ୍ଜା ବାହାରିବ, ତାପରେ ଯାଇ ତରକାରୀ ହବ। ତେବେ ସେଇ ଯୋଉ ବେଢ଼ଣ ତକ, ଅହଂର ବେଢ଼ଣ ତକ ମାଇନସ୍ କଲେ ଆତ୍ମିକ ଯୋଉ ବିମୁକ୍ତ ଆତ୍ମା ହବ, ଆତ୍ମା ବିମୁକ୍ତ ହବ ଏମାନଙ୍କ କବଳରୁ। ମଞ୍ଜାଟା ବାହାରିବ, ମଞ୍ଜାଟା କବଳରେ ପଡ଼ିଛି, ୟାଙ୍କର କାକୁସ୍ଥ ହେଇ ପଡ଼ିଛି ସେ କବଳରେ, କିନ୍ତୁ ମଞ୍ଜାଟା କ'ଣ ପଚି ଯାଇଛି କି? ନାଇଁ ନାଇଁ, ଭଲ ଅଛି, କିନ୍ତୁ ୟାଙ୍କ ବେଢ଼ଣରେ ଅଛି, ଘେରି ଯାଇଛି, ତାକୁ ସବୁ କାଢ଼ିବାକୁ ପଡ଼ିବ। ନା କାଢ଼ିବା କାମଟା ତାଙ୍କର ଯେ ଆମେ ପାରିବାନି, କିନ୍ତୁ ପ୍ରୟାସଟା ଆମର, ଅଭୀପ୍ସା ଆମର, ଅଭୀପ୍ସା ଆମର, ଆଉ ସିଏ ଦୟାକରି ତାକୁ ବାଦ କରିଦେବେ। ଯାହା ଅନ୍ୟ ସକଳ ବ୍ୟକ୍ତିଙ୍କ ସହିତ ଏକ ଶାଶ୍ୱତ ସମ୍ବନ୍ଧରେ ଆବଦ୍ଧ ରହିଛି। ବୁଝିଲେ ଆମେ ଯେ ସେଇ ଗୋଟାକ ସମସ୍ତଙ୍କ ଭିତରେ ସମାନ ଏଇ ମଞ୍ଜାଟା। ଏହି ସମ୍ବନ୍ଧରେ ଅହଂ ଭାବ ଲାଗି ଆଦୌ କୌଣସି ସ୍ଥାନ ନାହିଁ, ସେଥିରେ ଅହଂ ନାହିଁ ମଞ୍ଜାରେ। ଆପଣାକୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରି ଦେଖୁଥିବା ମଧ୍ୟ କୌଣସି ସ୍ଥାନ ନାହିଁ, ସବୁ ସମାନ। ଏକ ମର୍ମଗତ ଏକତ୍ୱ ମଧ୍ୟରେ ଉପରେ ପ୍ରତିଷ୍ଠିତ ବ୍ୟାବହାରିକ ପରସ୍ପର ସମ୍ବନ୍ଧିତତା ହେଉଛି ଏହି ସମ୍ବନ୍ଧର ପ୍ରକୃତିଗତ ଧର୍ମ। ଏଇ ଯୋଉ ଏକତ୍ୱ ଉପରେ ଗୋଟେ ପ୍ରତିଷ୍ଠିତ ହେଇଛି ବ୍ୟାବହାରିକ ସମ୍ବନ୍ଧ, ମାନେ ଏଇ ଯୋଉ ବେଢ଼ଣ ସବୁ ପ୍ରସ୍ତ ପରେ ପ୍ରସ୍ତ, ପ୍ରସ୍ତ ପରେ ପ୍ରସ୍ତ ସବୁ ଅଛି, ଏଗୁଡ଼ା ଯୋଉ ବ୍ୟାବହାରିକ ସମ୍ବନ୍ଧ। ପ୍ରକୃତରେ ସିଏ ବୈଷ୍ଣବ ପାଣି କହିଲା ପରି ଯେ କିଏ କାହା ମଉଳା, କିଏ କାହା ଜୋଇଁ, ତୋର କ'ଣ ଠିକଣା ନାହିଁ, ଭାବଗ୍ରାହୀ ତୋର ଠିକଣା ନାହିଁ, କେ କାହାର ମଉଳା, କେ କାହାର ଭଣଜା, କେ କାହାର କ'ଣ ଜୋଇଁ, ତେଣୁ କିଏ କାହାର କେତେ ଭୂମିକାରେ ଅଛନ୍ତି, କିନ୍ତୁ ଆତ୍ମା ସମସ୍ତଙ୍କର ସମାନ। ମାମୁଁ ଆତ୍ମା ଭଣଜା ଆତ୍ମା ସମାନେ, କିନ୍ତୁ ମାମୁଁ ଗୋଟେ ରୋଲରେ ଅଛି, ଭଣଜା ଆଉ ଗୋଟେ, ଭଣଜା ଟିକେ ଭଣଜା ଆଉ ମାମୁଁ ମାମୁଁ, କିନ୍ତୁ ମାମୁଁ ଆତ୍ମା ଯେଡ଼ିକି ଭଣଜା ଆତ୍ମା ବି ସେଡ଼ିକି। ଏଇ ଏକତ୍ୱ ଉପରେ ପ୍ରତିଷ୍ଠିତ ରହିଥିବା ଏ ପରସ୍ପର ସମ୍ବନ୍ଧିତତାକୁ ଆମେ ତାର ପରିପୂର୍ଣ୍ଣ ପ୍ରକାଶିତ ରୂପରେ ଦିବ୍ୟ ସତ୍ତାର ନିଗୂଢ଼ ସତ୍ୟ ବୋଲି ଜାଣିବା। ତେଣୁ ଏକତ୍ୱ ଉପରେ ଯେଉଁ ପ୍ରତିଷ୍ଠିତ ହେଇଛି ପରସ୍ପର ସମ୍ବନ୍ଧ, ପ୍ରକୃତରେ ପରସ୍ପର ସମ୍ବନ୍ଧ ହେଉଛି ଡିଭାଇନର ସମ୍ବନ୍ଧ। ବ୍ୟାବହାରିକ ଦିଗରୁ ସିନା ଅଲଗା ଅଲଗା ହେଇଛି, କିନ୍ତୁ ମାମୁଁ ଭଣଜା, କିନ୍ତୁ ମାମୁଁ ଭଣଜାର ସମ୍ପର୍କ ହେଉଛି ଦିବ୍ୟ ସମ୍ବନ୍ଧ। କାରଣ ମଞ୍ଜାଟା ସମାନ, ତେଣୁ ସମ୍ବନ୍ଧଟା ଦିବ୍ୟ, ବ୍ୟାବହାରିକ ଦୃଷ୍ଟିରୁ ସେଟା ଅଲଗା ହେଇଛି। ତେଣୁ ପ୍ରଥମେ ଲେଖିଲେ ବ୍ୟାବହାରିକ, ତାପରେ ଲେଖିଲେ ନାଇଁ ଏଇ ପରସ୍ପର ସମ୍ବନ୍ଧିତତାକୁ ଆମେ ତାର ପରିପୂର୍ଣ୍ଣ ପ୍ରକାଶିତ ରୂପେ ଦିବ୍ୟ ସତ୍ତାର ନିଗୂଢ଼ ସତ୍ୟ। ପରସ୍ପର ଭିତରେ ଗୋଟେ ସମ୍ବନ୍ଧ ଅଛି, ଅଛି ସମ୍ବନ୍ଧ, ଯାହା ସୂକ୍ଷ୍ମ ସ୍ତରକୁ ଗଲେ ଅନୁଭବ କରିହବ, ଅନୁଭବ କରିହବ। ସେଥିପାଇଁ ସାଧୁ ସନ୍ନ୍ୟାସୀମାନେ ଅନ୍ୟର ଉପସ୍ଥିତି, ଅନ୍ୟର ଭାବ, ଅନ୍ୟର ଭାଷା, ଅକୁହା ଭାଷା ବୁଝିପାରନ୍ତି। କହିଦେବେ ଯେ ଏଇଆ ଭାବିକରି ଆସିଛନ୍ତି ନା, ହଁ ଆପଣ କେମିତି ଜାଣିଲେ? ହଁ ଜାଣିଲେ ତ, କେମିତି ଜାଣିଲେ? ସେ ଯେଉଁ ପରସ୍ପର ସମ୍ବନ୍ଧ ଅଛି, ସେ ସମ୍ବନ୍ଧକୁ ଆବିଷ୍କାର କରିପାରିଲେ, ଯେ ଯେତିକି ଆବିଷ୍କାର କଲା ସେ ସେତିକି ବୁଝିପାରିବ କି ଅନୁଭବ କରିପାରିବ। କାରଣ ଏ ସମ୍ବନ୍ଧଟା ଦିବ୍ୟ ସମ୍ବନ୍ଧ। ଆତ୍ମା ଆତ୍ମା ଭିତରେ ଆତ୍ମାର ଯୋଉ ଅନୁଭବ, ଆଉ ଗୋଟେ ଆତ୍ମା ତାହା ବୁଝିପାରିବ ସେ ସ୍ତରକୁ ଗଲେ। ଆମେ ଯେତେବେଳେ ଯାହା କିଛିକୁ ଏକ ଦିବ୍ୟ ଜୀବନ ବୋଲି ଅଭିହିତ କରିବାକୁ ଯିବା, ସେତେବେଳେ ଏଇ ପରସ୍ପର ସମ୍ବନ୍ଧିତ ହିଁ ତାହାର ଭିତ୍ତି ହୋଇ ରହିବ। ଏଇ ମଞ୍ଜାକୁ ମଞ୍ଜା ଜାଣେ, ଚିହ୍ନେ, ବୁଝେ, କିନ୍ତୁ ବେଢ଼ଣ ଗୁଡ଼ିକ କଢ଼ା ହେଲେ ମଞ୍ଜା ବାହାରିବ ଏବଂ ମଞ୍ଜା ମଞ୍ଜା ପରସ୍ପରକୁ ଚିହ୍ନିବେ। ସେଇ ଯୋଉ ଜୀବନ, ତା ନାଁ ହବ ଦିବ୍ୟ ଜୀବନ। ଦିବ୍ୟ ଜୀବନରେ ଆଉ ଏ ବେଢ଼ଣ ରହିବନି। କୋଉ ବେଢ଼ଣ? ଅହଙ୍କାରର ବେଢ଼ଣ। ଦେହ ଥିବ, ଦେହରେ ଅହଙ୍କାର ନଥିବ।
ପ୍ରାଣ ଥିବ, ପ୍ରାଣର ଯୋଉ ଅହଂଟାକୁ ବେଢ଼ିକିରି ଅଛି। ପ୍ରାଣ ହେଉଛି କ'ଣ? Vital being. Vital ବିଙ୍ଗଟା ପ୍ରାଣ ସ୍ତରର ମଞ୍ଜା, ତା ଚାରିପଟେ ଅହଂ ବେଢ଼ିଛି। ସେଇଟା ଚାଲିଗଲେ ଯେ ପ୍ରାଣର ଯୋଉ ବିଙ୍ଗ, ମନର ବିଙ୍ଗ ଆଉ ଶରୀରର ବିଙ୍ଗ, ଏଇ ଟୋଟାଲ ଆତ୍ମା ସହିତ ସେମାନେ ସବୁ ଏକାକାର ହୋଇଯିବେ। କାରଣ ସେ ଗୋଟେ କଥାର ଆଉ ଗୋଟେ ଗୋଟେ ଦିଗ। ସେଇ ଆତ୍ମା ମନର ବିଙ୍ଗରେ ରୂପାୟିତ ହେଇଛି, ପ୍ରାଣ ବିଙ୍ଗରେ ମଧ୍ୟ ରୂପାୟିତ ହେଇଛି, ଶରୀର ବିଙ୍ଗରେ। ଲୀଳା ପାଇଁ ଏ ଚାରିପଟେ ସବୁ ବେଢ଼ଣ ରଖା ହେଇଛି। ଏଇଗୁଡ଼ିକ କାଢ଼ିବାର ବେଳା ଆସିଛି। ହେ ଦେଶ ମନୁଷ୍ୟ ମହାଦେଶ ସକଳ, ବାଛି ନିଅ ଅନ୍ୟ ପନ୍ଥା ନାହିଁ, ସତ୍ୟ ଅବା ରସାତଳ। ତାହେଲେ ଆଗରୁ କ'ଣ ହଉଥିଲା ନା ଏ ବେଢ଼ଣ ଯାଇପାରିବ ନାହିଁ, ତେଣୁ ବେଢ଼ଣକୁ ମଞ୍ଜା ଛାଡ଼ି ଚାଲ ପଳେଇବା, ୟାକୁ କାଢ଼ି ହବ ନାହିଁ। ଏ ବହୁତ କଠିନ କାର୍ଯ୍ୟ। କାହାକୁ? ପ୍ରାଣରୁ, ମନରୁ ଆଉ ଶରୀରରୁ ଯେ ଅହଂ ରୂପକ ବେଢ଼ଣ ଅଛି ତାକୁ କାଢ଼ି ହବନି। ଇଏ ଥାଆନ୍ତୁ ତାଙ୍କର, ଆମେ କେବଳ ଆତ୍ମାକୁ ନେଇ ପରମାତ୍ମାଙ୍କ ସାଙ୍ଗେ ମିଶେଇ ପାଇଯିବା ମୁକ୍ତି, ଆଉ ଯେମିତି ଆମକୁ ଜୀବନ ଧାରଣ କରିବାକୁ ପଡ଼ିବନି। ତେଣୁ ଇଏ ହେଉଛି, ସେ କହିଲେ ଦିବ୍ୟ ଜୀବନ କହିଲେ ସେଇ ମୂଳ ଆତ୍ମିକ ଜୀବନ। ଆତ୍ମିକ ଜୀବନ, ଆତ୍ମିକ ଭାବନା, ଆତ୍ମିକ ଚେତନା ହିଁ ଦିବ୍ୟ ଜୀବନର ଭିତ୍ତି। ବର୍ତ୍ତମାନ ଯୋଉ ଜୀବନ ଅଛି ତା ନାଁ ହେଉଛି ଭୌତିକ ଜୀବନ, ଜାଗତିକ ଜୀବନ। ଆସିବ ଯୋଉ ଜୀବନ ସିଏ ହବ ଦିବ୍ୟ ଜୀବନ। ବର୍ତ୍ତମାନ ଯୋଉ ଜୀବନ ତାର ଭିତ୍ତି ଅହଙ୍କାର ବେଢ଼ଣ। ଯେଉଁ ଜୀବନ ଆସିବ ତାର ମଞ୍ଜ ହବ ତାର ଭିତ୍ତି ଆତ୍ମା, ଆତ୍ମିକ ଭାବନା, ଆତ୍ମିକ ସତ୍ତା ହବ ତାର ଭିତ୍ତି, ଯାହା ଉପରେ ରହିବ ଦିବ୍ୟ ଜୀବନ, ଦିବ୍ୟ ଶରୀର, ଦିବ୍ୟ ପ୍ରାଣ, ଦିବ୍ୟ ମନ, ତାକୁ ନେଇ ଗଠିତ ଜୀବନ ହିଁ ଦିବ୍ୟ ଜୀବନ। ସେତେବେଳେ ମାତ୍ର ଦ୍ୱିତୀୟତଃ ଆମେ ଦେଖିବାକୁ ପାଉ ଯେ ଆପଣାର ନିତ୍ୟ ନୈମିତ୍ତିକ ସାଧାରଣ ବୁଦ୍ଧିଟିକୁ ନେଇ ଆମେ ଯେତେ ଯାହା ଅସୁବିଧା ଓ ଅଡ଼ୁଆରେ ପଡ଼ିଯାଉଛୁ, ତାର କାରଣ ହେଉଛି ଯେ ଆମେ ଏଣେ ଗୋଟାଏ ପାଖରେ ଦିବ୍ୟସ୍ତରୀୟ ଅନନ୍ତତା ଗୁଡ଼ିକୁ ଭିତ୍ତି କରି ରହିଥିବା ଏକ ଉଚ୍ଚତର ସୀମାତୀତ ଆତ୍ମ ଅନୁଭୂତିର ଚର୍ଚ୍ଚା କରୁଛୁ। ଚର୍ଚ୍ଚା ମାନେ କେବଳ ଆଲୋଚନା ନୁହେଁ, ଆମ ଭିତରେ ମଧ୍ୟ ଗୋଟେ ଆକୁଳତା ଅଛି, ବେଳେବେଳେ ଅଛି। ଆମକୁ ସତେ ଆଉ ଏକ କଥା କ'ଣ ଆକୃଷ୍ଟ କରୁନି? ଯଦି ନ କରୁଥାନ୍ତା ଆମେ ଆସିନଥାନ୍ତୁ ଏଇଠିକି। କାହିଁକିନା ଏଇଠି ପ୍ରାଣର ଚର୍ଚ୍ଚା ହଉନି, ସଙ୍ଗୀତ ନାଟ୍ୟ ହଉନି, ନୃତ୍ୟ ମେଲୋଡି ହଉନି, ମନ ଏଠି ଖୁବ୍ ଗୋଟେ ବୈଜ୍ଞାନିକ ବିଜ୍ଞାନର ଗୋଟେ ଏଠି ଗବେଷଣା ହଉନି କି ଏଠି ଗବେଷଣାଗାର ଯାହାକୁ ଆମେ କହୁଛୁ ତାହା ଭିତରେ କିଛି ଦେଖା ହଉନି, ଅଲୌକିକ କଥା କିଛି ଆଶ୍ଚର୍ଯ୍ୟ ତାହା ମଧ୍ୟ ନୁହେଁ। ଶରୀର ବ୍ୟାୟାମ ହଉନି, ବିଭିନ୍ନ ପ୍ରକାର ଯୋଉ କ'ଣ ମୁଢ଼ି ଭିଡ଼ି ସାଧନା ମାନେ ଯୋଉ ବ୍ୟାୟାମ, ଯୋଗ ବ୍ୟାୟାମ ହଉନାହିଁ। ଆସିଛୁ କାହିଁକି ଆମେ? ନା ପୁରାଣ ଶୁଣିବାକୁ? ନା ନା ନା, ପୁରାଣ ତ କେତେ ଆଡ଼େ ଅଛି, ପୁରାଣ ଶୁଣା ନୁହେଁ। ସେଇ କଥା ସେ କହୁଛନ୍ତି ଯେ ଆମ ଭିତରେ
ଅହଙ୍କାର ଆମେ କାହିଁକି କରୁଛୁ, ଅସୁବିଧା କରୁଛୁ, ମାନେ ଗୋଟାଏ ପଟେ ଆମେ ଉପରକୁ
ହଁ, ଗୋଟେ ପଟେ ଆମ ସତ୍ତା ନିଶ୍ଚିତ ଭାବରେ ଖୋଜୁଛି।
ତଳ ପଟକୁ ଯାଉଛୁ।
ହଁ, ଗୋଟେ ସତ୍ତା ଆମର ଖୋଜୁଛି ଆଉ ଏକ ଦିବ୍ୟ ସାନ୍ନିଧ୍ୟ। ଆର ମାନେ କ'ଣ କରୁଛନ୍ତି ଯେ ଆମକୁ ଆଉ ଗୋଟେ ଆଡ଼େ ଭିଡୁଛନ୍ତି। ସେଇ ରଥକୁ ଗୋଟେ ଆଡ଼େ ଭିଡୁଛି ଗୋଟେ ଘୋଡ଼ା, ଆଉ ତିନି ଆଡ଼େ ଭିଡୁଛନ୍ତି ଆଉ ଗୋଟେ। ଫଳରେ ଆମେ ଅଡୁଆରେ ପଡ଼ିଯାଉଛୁ। ଅଡୁଆରେ ପଡ଼ି କ'ଣ ହଉଛି? ମାତ୍ର ତେଣେ ଏଇ ନିମ୍ନତର ସ୍ତରଟିର ସୀମାବଦ୍ଧ ଓ ସଂକୀର୍ଣ୍ଣ ଅନୁଭୂତି ଦ୍ୱାରା ରଚିତ ଓ ପ୍ରକଳ୍ପିତ ଭାଷାକୁ ନେଇ ଆମେ ସେଇ କ୍ଷେତ୍ରରେ ପ୍ରୟୋଗ କରିବାକୁ ଇଚ୍ଛା କରୁଛୁ। ଓ Yoga is nothing but practical psychology. ଆମ ଜୀବନର କଥା ସବୁ କେତେ ସ୍ପଷ୍ଟ ଭାବରେ କୁହାହଉଛି, ସାଧାରଣ ଜୀବନର କଥା। ଆମେ ଯେତେବେଳେ ଏଇଠି ଅଛୁ ଗୋଟେ ସ୍ତରରେ ଅଛୁ, ଯେମିତି ଗେଟ୍ ପାରି ହେଲୁ ସେମିତି ଆମ ସ୍ୱରୂପ ପୁଣି ଫୁଟିଲା। କୁଆଡ଼େ ଥିଲା ନା ଭିତରେ ଥିଲା, କିଛି ନହେଲେ ସେ ଗେଟ୍ ପାଖରେ ବସିଥିଲା, ଗଲା ବେଳକୁ ପୁଣି କାନ୍ଧରେ ବସିଲା, ଚାଲିଲା, କହିଲା ତତେ ମୁଁ ସହଜେ କ'ଣ ନା ଏତିକି ବାଟ ଛାଡ଼ି ଦଉଛି ଯା।
ଏଇ ଘଣ୍ଟାକ ଛାଡ଼ିଦେଲି, କାରଣ ପଶି ପାରିବିନି, ଜଳିଯିବି। ତାପରେ ଯିବୁ କୁଆଡ଼େ? ଗେଟ୍ ଡେଇଁଲେ ତ ମୋର ଅଧିକାର, ଗେଟ୍ ଭିତରକୁ ଯାଇପାରିବିନି, କାରଣ ସେଠି ଆଲୁଅ ଅଛି। ତେଣୁ ସିଏ ସେଇ କଥା କହୁଛନ୍ତି। ତ ଆମେ ସେଇ କ୍ଷେତ୍ରରେ ତାକୁ ପ୍ରୟୋଗ କରିଦଉଛୁ। କେତେ କଥା ଆମେ ପ୍ରୟୋଗ କରୁଛୁ ଭଗବାନଙ୍କ ଏଠି, ଆମ କଥା ଆମେ ପ୍ରୟୋଗ କରୁନୁ କେତେ। ଆଉ ଶ୍ରୀକୃଷ୍ଣ ତା କରିଥିଲେ, ଆଉ
ଆମ ଛାଞ୍ଚରେ ପକେଇ ଦେଇଛନ୍ତି।
କେଡ଼େ ସୁନ୍ଦର ଚାଞ୍ଚରେ ପକେଇ ଦେଇଛୁ, କେଡ଼େ ସୁନ୍ଦର ଚାଞ୍ଚରେ ପକେଇ ଦେଇଛୁ। ହଁ ମ, ଇଏ ତ ରାମଚନ୍ଦ୍ର ତ ସେଇଆ କଲେ। ଆଉ ଏ ରାମଚନ୍ଦ୍ର କ'ଣ ପାଇଁ କଲେ? କି ଆବଶ୍ୟକତା ଥିଲା ତତ୍କାଳରେ? ଆମେ କ'ଣ ସେଇ କାଳରେ ଯାଇ ତାକୁ ସବୁ ବୁଝିଗଲୁ ଯେ ସେଇ ଗୋଟା କେବଳ ଛାଡ଼ିଦେଲେ। ରାମଚନ୍ଦ୍ର ପିତୃସତ୍ୟ ପାଳି ବନବାସ ଗଲେ। ଆମେ ବି ପିତୃସତ୍ୟ ପାଳିକିରି ପିତା କହିଲେ ଯେ ସବୁ ଯାକ ଲେଖିଦିଅ ଆମର ଗାଁ ବାଲାଙ୍କ ନାଁରେ, କାହିଁକିନା ଗାଁ ବାଲା ମୋତେ ପାଠ ପଢ଼ି ମଣିଷ କରିଛନ୍ତି ପିଲାଦିନୁ, ତା ଫଳରେ ମୁଁ ଚାକିରି କରି ତୁମକୁ ମଣିଷ କଲି, ତେଣୁ ମୋର ଇଚ୍ଛା ଯେ ତୁମେ ତାଙ୍କ ନାଁରେ ସବୁ ଲେଖି ନା। ରାମଚନ୍ଦ୍ର ଯାଇଥିଲେ ପିତୃସତ୍ୟ, ଆମେ ପିତୃସତ୍ୟ ପାଳନ କରି ତାଙ୍କ ନାଁରେ ଗାଁ ବାଲାଙ୍କ ନାଁରେ ସବୁ ଲେଖି ଦବା।
ପ୍ରବଚନ ଦେଲାବେଳେ ଭଗବାନ ଶ୍ରୀକୃଷ୍ଣ କୁଆଡ଼େ ଗୋପ ନାରୀଙ୍କ ସହିତ କୁଆଡ଼େ ମାନସୀ ପ୍ରେମ।
ଏ ଭଗବାନ! ତେଣୁ ଏମିତି କଥା କହିନା ବହୁତ ବହୁତ କଥା। ସତରେ ଆମେ ଆମ ଛାଞ୍ଚରେ ସବୁ ପକଉ, କାରଣ ଆମର ରଥରେ ଘୋଡ଼ା ଦି ବିପରୀତମୁଖୀ ଘୋଡ଼ା ଲାଗିଛନ୍ତି। ଆମେ ଯେତେବେଳେ ଇଆଡ଼ିକି ଟାଣି ହେଇ ଆସୁଛୁ ରଥ ଆମର ବେଶ, ଆଉ ଯେତେବେଳେ ଗେଟ୍ ଡେଇଁଲେ ଇଏ ଘୋଡ଼ା ଗଲେ, ପୁଣି ନିଦ ୟାଙ୍କୁ ହେଲା, ପୁଣି ଆର ବୁଧବାରେ ସିଏ ଯୋଚା ହେବେ। ଆଉ ମଝିରେ ତାଙ୍କୁ ଆଉ ତିନି ଘୋଡ଼ା ଇଏ ଯୋଚା ହେଲେ, ଏଇ ତ ଏଇଠୁ ଯୋଚା ହେଲେ ଯେ ଗଲେ। ଆଉ ତେଣୁ ସିଏ ଯୋଚା ହେଇକି ସବୁ ଅନୁଭୂତି ଆମକୁ ଦେଲେ। ଆମେ ଯାହା କରୁଛୁ ସିଏ ଗପ ଆପଣ ଜାଣିଛନ୍ତି ନା? ସେ ଯୋଉ ଯାହା କହିଲେ ଭାଇ ପଣ୍ଡିତ ଦେଲେ, ସେମିତି କର, ସମସ୍ତଙ୍କୁ ଦୟା କର, ସମସ୍ତେ ଶ୍ରଦ୍ଧା କର, ଗରିବ ଅତିଥି ଚର୍ଚ୍ଚା ଗଲା। ସେ ଯେ କହିଲେ ଶାଶୁ ବୋହୂ ଯାଇଥିଲେ ଅତିଥି ଚର୍ଚ୍ଚା, ଆପଣ ଜାଣିଛନ୍ତି ସେ କଥା। ତାପରେ ଆସିକିରି ବୋହୂ ତା ପରଦିନ ଅତିଥି ଜଣେ ପହଞ୍ଚିଲେ ଆସି ଅତିଥି, ତାଙ୍କୁ ସବୁ ଦେଲେ, ଯାହା ତାଙ୍କ ଘରେ ଥିଲା, ଡାଲି ଚାଉଳ ଭଲ ମନ୍ଦ ସବୁ ପରିବା ସବୁ ଦେଲେ। ଶାଶୁ ଧାଇଁ ଆସି କହିଲେ, କ'ଣ କିଏ ଏମିତି ଏତେ ସମୟ କ'ଣ ହେଉଛି? ନା ସେ ଅତିଥି ଆସିଛନ୍ତି, କାଲି ସନ୍ଧ୍ୟାବେଳେ ଶୁଣିଲେ ଅତିଥି ଦେବ ଭବ, ଅତିଥିଙ୍କ ଚର୍ଚ୍ଚା ହେଉଛି ପ୍ରକୃତରେ ଭଗବାନଙ୍କ ଚର୍ଚ୍ଚା ନା କ'ଣ ଏଇଆ? ତା ମାନେ ଯେତକ ଯାକ ଘରେ ଚିନିଠୁ ଲୁଣଠୁ ପରିବାଠୁ ହଳଦୀଠୁ ସବୁ ଦିଆ ହେଉଛି, ଅତିଥି ଚର୍ଚ୍ଚା ହବ, ସେ ଖାଇବେ, ଖାଲି ଚାଉଳ ନୁହଁ। କହିଲେ କ'ଣ ଏଇଆ ବୁଝିଲ? ଶାଶୁ ବୋହୂକୁ କହିଲେ, ସିଏ କହିଲେ ଭଲ ଲାଗିଲା, ଶୁଣିଲେ ଠିକ, ସେ ଠିକ। ବାଲି ଲାଗିଗଲା ଶାଢ଼ୀରେ, ବାଲି ଆଣି ଘରକୁ ଆସିବା ନା ଝାଡ଼ି ଦେଇ ଆସିବା? ନାଇଁ, ଝାଡ଼ି ଦେଇ ଆସିବା। ଆଉ ସେଇଠି ଦେଇଦେବା ନା ତାଙ୍କୁ, ଆଉ ଯାହା କହିଲ ଭଲ କଲ, ସେଇଠି ରହିଲା। ଆମେ ଆମ ଘରକୁ ଗଲୁ, ପୁଣି ତମେ ଯେତେବେଳେ ତମକୁ ଆସିବ ପୁଣି ବାଲି ଝାଡ଼ି ଦେଇ ଆସିବା ନା ବାଲି ଘରକୁ ଆସିବା? ତେଣୁ ଆମେ ଇଏ ଯୋଉ ଘୋଡ଼ାରେ ଇଲା ଆସିଛେ, ସିଏ ଏଇଠୁ ଫିଟିଲା, କୋଉଠୁ? ଏଇ ଗେଟ୍ ସେ ଫିଟିଲା, ତା ବାଟେ ସେ ଗଲା। ଆଉ ତିନି ଘୋଡ଼ା ଆମକୁ ବୁଲେଇଲେ ବେଙ୍ଗଳା, ପୁଣି ଆର ବୁଧବାରେ ଯୋଚା ହେବେ, ଏଇ ଘୋଡ଼ାଟି ଯୋଚା ହବ।
ଗେଟ୍ ଡେଇଁଲେ ଡେଇଁ ପଡୁଛି ଡାଳ ବେତାଳ।
ବେତାଳ। ତେଣୁ ଆମକୁ ଅସୁବିଧା ହଉଛି। ଆମର ଏଇ ସଂକୀର୍ଣ୍ଣ ଅନୁଭୂତି କେବଳ ସୀମାୟତନ ସିଦ୍ଧ ନାନା ପ୍ରତିଭାସ ଉପରେ ହିଁ ପ୍ରତିଷ୍ଠିତ ହୋଇ ରହିଛି। ଏଇ ପ୍ରାତିଭାସିକ ଜଗତରେ ଆମେ ପ୍ରକୃତରେ ଅରିଜିନାଲ କଥାଟାକୁ ଦେଖିପାରୁନୁ। ଆମେ ତା ଭିତରେ ଯେଉଁ ପ୍ରାତିଭାସିକ ଚନ୍ଦ୍ରଟା ନୁହେଁ, ତାର ଛାଇଟାକୁ, ମାନେ ଏଇ ଯେଉଁ ତାର ରୂପଟାକୁ, ସ୍ୱରୂପଟାକୁ, ଯେ ପ୍ରତିବିମ୍ବ, ଆମେ ପ୍ରତିବିମ୍ବ ପ୍ରତିଧ୍ୱନି ସେଇଗୁଡ଼ିକ ଉପରେ ବେଶୀ ରହିଯାଇଛୁ, ଧ୍ୱନି ଉପରେ ନୁହେଁ କି ବିମ୍ବ ଉପରେ ନୁହେଁ। ଆମକୁ ବେଳେବେଳେ ବିମ୍ବ ଆକୃଷ୍ଟ କରୁଛି, ପ୍ରତିବିମ୍ବ ତାଠୁ ବେଶୀ ନୁହେଁ। ଧ୍ୱନି ବେଳେବେଳେ ଆମକୁ ଆକୃଷ୍ଟ କରୁଛି, ପ୍ରତିଧ୍ୱନି ତାଠୁ, କାହିଁକିନା ପ୍ରତିଧ୍ୱନିରେ ଅଛି ବେଶୀ ଆକର୍ଷଣ ଆମ ପାଇଁ। ତେଣୁ ଆମେ ଅଡ଼ୁଆରେ ପଡ଼ୁଛୁ। ସଂଜ୍ଞା ନିରୂପଣ କରିବାକୁ ଯାଇ ତାହା ଗୋଟିକୁ ଆଉ ଗୋଟିକରୁ କେବଳ ଅଲଗା କରି ଥୋଇ ଦଉଛି, ଧ୍ୱନିଠୁ ପ୍ରତିଧ୍ୱନି ଅଲଗା କରିଦେଉଛି, ବିମ୍ବରୁ ପ୍ରତିବିମ୍ବ ଅଲଗା ନୁହେଁ, କିନ୍ତୁ ଆମେ ନିମ୍ନ ଚେତନାରେ ଥିବାରୁ ଆମକୁ ଅଲଗା ଲାଗୁଛି। ଏବଂ ଭୌତିକ ଜଗତର ବସ୍ତୁ ଓ ଓ ବିଷୟ ଗୁଡ଼ିକୁ ନାନା ଶ୍ରେଣୀ ବିଭାଗରେ ପରସ୍ପର ଠାରୁ ଅଲଗା କରି ଦେଖିବାକୁ ଚେଷ୍ଟା କରିବାକୁ ଯାଇ ଆମେ ସେଇ ସଂଜ୍ଞା ଗୁଡ଼ିକର ସାହାଯ୍ୟ ନେଉଛୁ। ଆମେ ଧ୍ୱନି, ପ୍ରତିଧ୍ୱନି ସଂଜ୍ଞା, ବସ୍ତୁର କ'ଣ ସଂଜ୍ଞା, ଅବସ୍ତୁର କ'ଣ, ଏ ଯେତେ ଯେତେ ଡେଫିନେସନ୍ ଆମେ ତିଆରି କରିଛୁ, ଆମେ ତିଆରି କରିଛୁ ନା ଡେଫିନେସନ୍। ସୁଖ ଦୁଃଖ ସବୁର ଡେଫିନେସନ୍ ଆମେ ତିଆରି କରିଛୁ, ଆମେ ନିମ୍ନ ଚେତନାରେ ରହି ତିଆରି କରିଛୁ। ଅସଲ ଶବ୍ଦ ଗୁଡ଼ିକ ଆମେ ଏପର୍ଯ୍ୟନ୍ତ ବୁଝିପାରିନାହୁଁ, ତିଆରି କରିବା ତ ଦୂରର କଥା। ହଁ, ନିତ୍ୟ ପ୍ରକୃତରେ ସେଇଆ ନୁହେଁ କି ଆମେ ତ ଆମ ଢାଞ୍ଚାରେ ଅଛୁ, ହେଲେ ବେଳେବେଳେ ଆମକୁ ସିଏ ଆକୃଷ୍ଟ କରୁଛନ୍ତି, ନହେଲେ ଆମେ ରହି ବି ପାରନ୍ତେନି। ସତେ ସମସ୍ତ ପ୍ରକାର ପୋଛିଲେ ଆଖିରୁ ଲୁହ ଧାର ଧାର, ତମେ ତ ଦେଇଛ ପୋଛି, କେତେ ଦୋଷ ମୋର ଚଳେଇ ନେଇଛ, ରୋଷ କରିନାହ କିଛି। ଜଣେ ଏତିକି ଅନ୍ତତଃ ଅନୁଭବ ନ କଲେ ଜମା ଭଗବାନ କଥା ଶୁଣିବ ନାହିଁ, ଶୁଣିବ ନାହିଁ। କ'ଣ ନା ଆଖିରୁ ଲୁହ ଧାର ଧାର ଝରିଲେ। ଏବେ ମଧ୍ୟ ଅନେକ ଲୋକ ବିଶ୍ୱାସ ରଖିଛନ୍ତି ଯେ ବନ୍ଧୁବାନ୍ଧବ ପୋଛିବେ, ଧନ ପୋଛିଦବ, କ୍ଷମତା ମୋ ଦୁଃଖ ଦୂର କରିଦବ, କିନ୍ତୁ ଆଉ କିଏ କାହାର ଅଦୃଶ୍ୟ ହାତ ପୋଛିଦେଲା ବୋଲି ଅନୁଭବ ହେବାଟା ହିଁ ସ୍ୱତନ୍ତ୍ରତା, ଯାହା ଆମକୁ ଏଇ ତାଙ୍କ କଥା ଶୁଣିବାକୁ ପ୍ରଲୁବ୍ଧ କରେଇଛି। ଆମେ ଏଠି ପ୍ରଲୁବ୍ଧ ହେଇ ଆସିଛୁ, କାହାର ଡକରାରେ ଆସିନୁ, ମାନେ ବାହ୍ୟ ଡାକରାରେ କି କାହା ଦ୍ୱାରା ପ୍ରଭାବିତ ହେଇ ଆସିନୁ, କିଛି ଗୋଟେ ବସ୍ତୁ ପାଇବାକୁ ଆସିନୁ, ଆମେ ପ୍ରଲୁବ୍ଧ ହେଇ ଆସିଛୁ। କେମିତି ନା ଯେମିତି ପତଙ୍ଗ ପ୍ରଲୁବ୍ଧ ହେଇ ଆସୁଛି ଆଲୋକ ଅଭିମୁଖେ। ମୁଁ ଶୁଣିବି, ମୁଁ ଜାଣିବି, ମୁଁ ଜୀବନ ଚିନ୍ତା ବୁଝିବି, ମୁଁ ଜୀବନକୁ ବୁଝିବି। ଉଫ୍, ହଁ ଧନ ତ ରହିଛି, ବୁଝିଲି, ଧନ ଅଛି, ଯଶ ଅଛି, ମୋର ଜୀବନ କଥାଟା ବୁଝିବି କୋଉଠୁ, ମୋର କାଇଁ କୋଉଠି କ୍ଲାସ୍ କୋଉଠି ହେଉଛି, ମୋ ଜୀବନ କଥା ବୁଝିବାକୁ ମୁଁ ଚାହେଁ। ଧନ ଚର୍ଚ୍ଚା ହେଲେ ବ୍ୟାଙ୍କକୁ ଯିବି, ଆଉ କ'ଣ ପଇସା ବ୍ୟବସାୟ କରିବି, ଧନ ବୁଝିଗଲି, ଯଶ ପାଇଁ ବୁଝିଗଲି, ସବୁ ବୁଝିଗଲି, ମୋତେ ଜୀବନ ପାଠଟା କୋଉଠି ପଢ଼ା ହେଉଛି, କୋର୍ସ ଅଫ୍ ଷ୍ଟଡି କାହିଁ ନା ପିଜିରେ ଆଡ଼ମିସନ୍ ନା ହେଲାନି, ସେଠି ନାହିଁ, ଇଞ୍ଜିନିୟରିଂ ଆଡ଼ମିସନ୍ ନେଇଯା, ହେବନି, ହେଲାନି। ପ୍ରଲୁବ୍ଧ ହେଉଛି ସେଇ ଆତ୍ମିକ ଚେତନା ଯେ କୋଉଠି ଜୀବନ ପାଠ ପଢ଼ା ହେଉଛି, ମୁଁ ଟିକେ ସେଇଠିକି ଯିବି, ସେଇ ପାଠ ଟିକେ ଶୁଣିବି, ମୋର ଭାରି ଇଚ୍ଛା ସେ ପାଠ ଟିକେ ପଢ଼ିବାକୁ, ସେ ପାଠ ଟିକେ ଜାଣିବାକୁ, ସେଥିପାଇଁ ଆମେ ଆସିଛୁ। ତେଣୁ କିନ୍ତୁ ଆମେ କ'ଣ କରୁଛୁ, ନାନା ପ୍ରକାର ସଂଜ୍ଞା, ନିତ୍ୟ ନୈମିତିକ ଜୀବନରେ ବହୁ ପ୍ରକାର କଥାକୁ ସଂଜ୍ଞାୟିତ କରିଛୁ। ଏହି ରୀତିରେ ପ୍ରେରିତ ହୋଇ ଆମେ ବ୍ୟକ୍ତି କହିଲେ, ହଁ ଆମେ କ'ଣ ବୁଝିଛୁ, ବ୍ୟକ୍ତି କହିଲେ କେଡ଼େ ସୁନ୍ଦର କରି ବୁଝେଇଲେ। ପ୍ରକୃତରେ ବ୍ୟକ୍ତି ଏକ ଆତ୍ମା, ଆତ୍ମା ବ୍ୟକ୍ତି ହୋଇଅଛି, କିନ୍ତୁ ଆମେ ଯୋଉ ବ୍ୟକ୍ତି ବୋଲି ବୁଝିଛୁ ତାହା ଆତ୍ମା ନୁହେଁ। ଆତ୍ମାକୁ ଆମେ ବ୍ୟକ୍ତି କହୁନୁ, କ'ଣ ଆମେ କହୁଛୁ? ଏ ଯୋଉ ଆମ ସଂଜ୍ଞା କହିଲେ ନିତ୍ୟ ନୈମିତିକ ସଂଜ୍ଞାକୁ ବୁଝେଇଲେ ପ୍ରଭୁ। ସତରେ ଏଥିରେ ମିଠା ନାହିଁ? ବହୁତ ମିଠା, କାବ୍ୟ ପରି ଲାଗିବ। କାହିଁକିନା ସେ କବି ତ ଫୁଲ ଗୁନ୍ଥିଲା ପରି ତାପରକୁ ତାପର ତାପରକୁ ତାପର କହିଯାଆନ୍ତି। କହିଲେ କେମିତି? ତେଣୁ ଯଥାର୍ଥ ଏଇ ରୀତିରେ ବ୍ୟକ୍ତି କହିଲେ ଶବ୍ଦଟି ଦ୍ୱାରା କେତେବେଳେ ଅହଂକୁ ବୁଝୁ, ମୁଁ ବ୍ୟକ୍ତି କହିଲେ ମୁଁ, ତ ଆଉ କେତେବେଳେ ଯଥାର୍ଥ ବ୍ୟକ୍ତିଟିକୁ ବୁଝୁ। ବେଳେ ବେଳେ ଆମେ ଯଥାର୍ଥ ବ୍ୟକ୍ତିଟିକୁ ମଧ୍ୟ ବୁଝୁ, ବେଳେ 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 ବୁଝୁ, ବେଳେ ବେଳେ ବୁଝୁ, କାରଣ ସିଏ ବି ଏକ ଆତ୍ମା। ଏମିତି ବି ବେଳେ ବେଳେ ବୁଝୁ। ମନୁଷ୍ୟ କହିଲେ କେତେବେଳେ କେବଳ ମନୁଷ୍ୟାକୃତିରେ ପ୍ରତୀୟମାନ ହେଉଥିବା ଜୀବଟିକୁ ବୁଝୁ। ଗୋଟେ ଜୀବଟିଏ ପ୍ରତୀୟମାନ ମାନେ ଜଣା ପଡୁଛି, ସିଏ ମଣିଷ ବି ନୁହେଁ। ମଣିଷ ବି ବଡ଼ କଷ୍ଟ। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ମଣିଷ ସ୍ତରକୁ ଏପର୍ଯ୍ୟନ୍ତ ମଣିଷ ଆସିନି। ଅତିମାନବ ବହୁତ ବଡ଼ କଥା। କୋଉ ସ୍ତରରେ ଅଛି? ପ୍ରାଣୀ ସ୍ତରରେ ଅଛି। ପ୍ରାଣୀ ପ୍ରଲୋଭନ, ପ୍ରାଣର ପ୍ରଲୋଭନ ଛାଡ଼ି ମନର ସ୍ଥିରତା ସଂକଳ୍ପକୁ କେତେ ଜଣ ଯାଇପାରିବେ? ଗୋଟେ ଆକର୍ଷଣ ଏଠି ମିଳିବ, ଏତିକି ହବ। ବୁଝି ହଉଛି ନା ମୋ କଥା? ନା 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 ନା। ଏଇଠି ସୁନା ମୁଦିଟା ପଡ଼ିଛି କାହାର? ପ୍ରାଣ କହୁଛି ମୁଁ ନେଇଯିବି, ମନ କହିବ ନା ନା, ନାଇଁ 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 ନାଇଁ। କିଏ କମ୍ ଲୋକଙ୍କର ସେ ମନଟା ହିଁ ସକ୍ସେସ୍ ହେଇଯିବ, ବାଟ କଢ଼େଇ ନେବ। କମ୍ ଲୋକଙ୍କର ବହୁତ ଖାଲି ସୁନା କଥା ପଡ଼ିନି ମ, ସବୁ କଥା। ଆମେ ତ ପ୍ରାଣ ସ୍ତରରେ ଅଛୁ, ଆମକୁ କିଏ ପ୍ରାଣିକ ପ୍ରଲୋଭନ ଟିକେ ଦେଖେଇ ଦେଲେ ଆମେ ସିଆଡ଼ିକି ଚାଲିଲୁ। କିନ୍ତୁ ମାନସିକ ସଂକଳ୍ପ, ମନର କଥା ଗୋଟେ କହୁଛି, ଗୋଟେ ବିଜ୍ଞାନର ଚର୍ଚ୍ଚା ହେଉଛି, ଦର୍ଶନର ଗଭୀର ଚର୍ଚ୍ଚା ହେଉଛି, ଆଉ ଖଣ୍ଡେ ଦୂରରେ ମେଲଡି। ହଁ, ଯେ ଚର୍ଚ୍ଚା ପଛରେ ହବ, ସେ ଦେଖିବା ଚର୍ଚ୍ଚା ହଉଛି ଆଗ ମେଲୋଡି କ'ଣ ଆଉ ହବ କାଲି? ମେଲୋଡି ଟିକେ ଶୁଣିବା ନା ଆଉ ଚର୍ଚ୍ଚାରୁ, ଶୁଖିଲା ଚର୍ଚ୍ଚାରୁ କ'ଣ ମିଳିବ? ଶୁଖିଲା ଚର୍ଚ୍ଚା। ତେଣୁ ଭାରି ଭାରି କଥା ମାନେ ହଁ।
ବେଶୀ ଅହଂ ଥାଏ। ପ୍ରାଣରେ ବେଶୀ।
ହଁ, ବେଶୀ ବେଶୀ, ହଁ, ଅହଂ ସବୁଠି ଅଛି ଯେ ପ୍ରାଣ ଭାରି ଟାଣେ, ଭାରି ଟାଣେ। କାହିଁକି ନା ଆମେ ହଉଛୁ ସେଇ ସ୍ତରରେ ଅଛୁ, ଆମେ ପ୍ରାଣିକ ସ୍ତରରେ ଅଛୁ। ତେଣୁ ଜୀବ କହିଲେ ଗୋଟିଏ ଜୀବ। ଆମେ ମଣିଷ ବୋଲେ କ'ଣ ବୁଝୁଛୁ? ଆକୃତିଟା ମଣିଷ, ପ୍ରକୃତିଟା ଜୀବ। କହିଲେ କି ଆମେ ହଉଛୁ ପ୍ରାଣରେ ଯାହା କହିଲେ ଦେହରେ ଆମେ ପ୍ରାଣରେ ପଶୁ, ଆଉ ମନରେ ଆମେ କେବଳ ମଣିଷ। ତେଣୁ ମନ ସତ୍ତା ବହୁତ କମ୍, ସେ ପ୍ରକୃତରେ ମନ ସତ୍ତାର ଅଧିକାରୀ ହୋଇନାହିଁ, ଯାହାକୁ ମନୁପୁତ୍ର ବୋଲି କୁହାଯାଉଛି। ଆହା କିବା ଅଦ୍ଭୁତ ମନର ଗତି, ଅଚିନ୍ତନୀୟ ଅଟେ ତାର ଶକତି, କ୍ଷଣ ମାତ୍ରକେ ମନ କରେ ଦର୍ଶନ ଏହି ଅପରିସୀମ ବିଶ୍ୱଭୁବନ। ମନକୁ ଆମେ ଅନୁଭବ କରିଛୁ, କିନ୍ତୁ ପ୍ରାଣ ଦ୍ୱାରା ବେଶୀ ଆମେ ବଞ୍ଚିଛୁ, ମନ ଦ୍ୱାରା ଆମେ ବଞ୍ଚି ପାରୁନୁ। ମନ ଦ୍ୱାରା ବଞ୍ଚିଲେ ତାପରେ ଅତି ମନକୁ ପ୍ରମୋସନ ହବା ବାଟ ଟିକେ ଫିଟିବ। ତେଣୁ ଜୀବ ଟିକେ ବୁଝୁ ତ ପୁଣି ଆଉ କେତେବେଳେ ଅସଲ ମନୁଷ୍ୟ ଟିକେ ବି ବୁଝୁ। ମାନେ ମନର ମଣିଷ, ମନର ଯୋଉ ମନୁପୁତ୍ର ବେଳେବେଳେ ଆମେ ବୁଝୁ। ପ୍ରକୃତ ମଣିଷ ଯେ ମନର ମଣିଷ, ମନକୁ ନେଇ ଗଠିତ, ଆତ୍ମିକକୁ ନେଇ ଗଠିତ, ବେଳେବେଳେ ବୁଝୁ, କିନ୍ତୁ ପ୍ରାଣରେ ଆମେ ଜୀବତ୍ୱ ଆମ ଭିତରେ ବେଶୀ ଅଛି। ଏଥିରେ ଆଦୌ କୌଣସି ସନ୍ଦେହ ରହିବା ଉଚିତ ନୁହେଁ ଯେ ମନୁଷ୍ୟ, ପ୍ରତୀୟମାନ, ପ୍ରକୃତ, ବ୍ୟକ୍ତି ଓ ଯଥାର୍ଥ ପ୍ରଭୃତି ଶବ୍ଦ ଗୁଡ଼ିକୁ ଆମେ ସର୍ବଦା କେବଳ ଏକ ଆପେକ୍ଷିକ ଅର୍ଥରେ ହିଁ ବୁଝିବା। କହିଲେ ଏଇ ଯେଉଁ କଥା ଗୁଡ଼ାକ ଆମେ ଏଗୁଡ଼ାକ ଆମ ପାଇଁ ଯାହା, ଅନ୍ୟମାନଙ୍କ ପାଇଁ ମ୍ୟାନ୍ କହିଲେ ଆମେ ଯାହା ବୁଝୁଛୁ, ଜଣେ ବୈଜ୍ଞାନିକ ତା ବୁଝିବନି। କାର୍ଲ ମାର୍କ୍ସ କହିଲେ ମ୍ୟାନ୍ is an animal, ସିଧା କହିଦେଲେ ଗଲା କାମ ଛିଡ଼ିଲା। ଧର୍ମ କ'ଣ? Religion is an opium, Marx କହିଦେଲେ ଗଲା ଅଫିମ। କିଏ କେତେ ଟେଳା ପକଉଛି। ଧର୍ମ ଗୋଟେ ଅଫିମ, ତାକୁ କିଏ ସୋରିଷ ଖାଉଛି, କିଏ ତା ଦେହରୁ ବେଶୀକିରି ଖାଉଛି, କିଏ କରାଟରେ ତାକୁ ସଦାବେଳେ ଧରିକି ବୁଲୁଛି। ତେଣୁ ଧର୍ମର ଡେଫିନେସନ ଅଲଗା, ମନୁଷ୍ୟର ସେମିତି ଅଲଗା। ଯାହାକୁ କହିଲେ ଏଇ ଯେ ଆମର ଲଜିକରେ କ'ଣ, ମନୁଷ୍ୟ ଏକ ଦ୍ୱିଗୋଡ଼ିଆ ପ୍ରାଣୀ, ମାନେ ଦ୍ୱିପଦ ବିଶିଷ୍ଟ ପ୍ରାଣୀ। କୁଆ ଗୋଟିଏ ଦି ଗୋଡ଼ିଆ, ଅତଏବ କୁଆ ଗୋଟିଏ ମଣିଷ। ଯା ଲଜିକ। ତେଣୁ ବୈଜ୍ଞାନିକ ପାଇଁ ମନୁଷ୍ୟ ଯାହା, ଦାର୍ଶନିକ ପାଇଁ ମନୁଷ୍ୟ ଡେଫିନେସନ ତାହା ନୁହେଁ, ସାହିତ୍ୟିକ ପାଇଁ ତାହା ନୁହେଁ, ବଦଳିଯିବନି। ମଣିଷ କହିଲେ ଡେଫିନେସନ କ'ଣ ସମାନ ହେବ? ହବନି। ଆଉ ପ୍ରତୀୟମାନ, ସେ କହିଲେ ପ୍ରତୀୟମାନ କହିଲେ ସେ କହୁଛନ୍ତି କିପରି ନା ଆପାରେଣ୍ଟ। ସବୁବେଳେ ସତ କଥା, ଆପାରେଣ୍ଟ କଥା ଗୁଡ଼ାକ ଆମେ ହିଁ ବୁଝୁଛୁ, ଆପାରେଣ୍ଟଲି ବୁଝୁଛୁ, ପ୍ରକୃତ ଆବସଲ୍ୟୁଟଲି ବୁଝିପାରୁନୁ ଆମେ ମଣିଷକୁ। ଆମେ ପ୍ରତୀୟମାନ କିଛି କିଛି ବୁଝୁଛୁ, ପୂର୍ଣ୍ଣ ଭାବରେ ତାକୁ ବୁଝିପାରୁ। କାହାକୁ ପୂର୍ଣ୍ଣ ଭାବରେ ବୁଝିବା ସମ୍ଭବ ହେଉନାହିଁ ଆମ ଦ୍ୱାରା। ପ୍ରକୃତ ଅସଲ କିଏ, ଯିଏ ଯାହାକୁ ରିଅଲ ବୋଲି କହୁଛନ୍ତି, ବ୍ୟକ୍ତି ଓ ଯଥାର୍ଥ ପ୍ରଭୃତି ଶବ୍ଦ ଗୁଡ଼ିକୁ ଆମେ ସର୍ବଦା ଆପେକ୍ଷିକ ଅର୍ଥରେ ହିଁ ବୁଝିବା। ବୁଝିଗଲା? ଆମେ ବୁଝିପାରିଲେ ସବୁ ଆପେକ୍ଷିକ ଆମେ ବୁଝୁଛୁ, ଆପାରେଣ୍ଟଲି। ଆମେ ତ ଆପାରେଣ୍ଟଲି ବୁଝୁଛୁ। ମଣିଷ କହିଲେ ଏକ୍ସକୁ ମଣିଷର ଡେଫିନେସନ ପଚାରିଲେ ସେ ଗୋଟେ ବାଗ କହିବ, ୱାଇ କି ପଚାରିଲେ ସେ ଆଉ ଗୋଟେ ବାଗ କହିବ, ଗୋଟେ ଦାର୍ଶନିକକୁ ପଚାରିଲେ ସେ ଆଉ ଗୋଟେ ବାଗ କବିକି ପଚାରିଲେ ସେ ଆଉ ଗୋଟେ ବାଘ।
ରିଅଲ ଜିନିଷ ବୁଝିପାରୁନୁ, ରିଅଲ କ'ଣ?
ଆମେ ରିଅଲ ମନୁଷ୍ୟ ବୋଲି ଏପର୍ଯ୍ୟନ୍ତ ବୁଝିନାହୁଁ। ଆମର ଅଭିପ୍ରେତ ଅର୍ଥ ଗୁଡ଼ିକ ଏହିସବୁ ଶବ୍ଦ ଯେ କେବେ ହେଲେ ସମ୍ପୂର୍ଣ୍ଣ ଓ ନିର୍ଦ୍ଦୋଷ ଭାବରେ ପ୍ରକାଶିତ କରିପାରିବେ ନାହିଁ। ଆମେ ସେଇ କଥାଟିକୁ ସର୍ବଦା ମନେ ରଖିଥିବା ହେଲା। ଆମେ ଏପର୍ଯ୍ୟନ୍ତ ବ୍ୟକ୍ତି ଭାବକୁ ଯାଇ ନାହୁଁ, ବିଶ୍ୱ ଭାବକୁ ଯିବା ଦୂରର କଥା। ତାହେଲେ ଆମେ କେଉଁ ଭାବରେ ଅଛୁ ନା ପ୍ରାଣୀ ଭାବରେ। ପ୍ରାଣୀ ଭାବ ମାନେ ପ୍ରାଣୀଟିଏ ନୁହଁ, କେବଳ ପ୍ରାଣୀର ଯେଉଁ ଭାବଟା, ପ୍ରାଣୀ ଭାବରେ ଆମେ ଅଛୁ। ଆମ ଭିତରେ କିନ୍ତୁ ସଂଗୁପ୍ତ ହୋଇଅଛି ମନର ଭାବ। ମନ ଭିତରେ ସଂଗୁପ୍ତ ହୋଇଅଛି ଅତି ମନ। ପ୍ରାଣୀ ଭାବରୁ ମନୋଭାବକୁ ଯାଇ ମନୋଭାବରୁ ଅତି ମନୋଭାବକୁ ଯିବାକୁ ଆମେ ଆସିଛୁ। ନା ନଗଲେ କ'ଣ ହବ ନା ଯାହାକୁ ସେ କହୁଛନ୍ତି କ୍ରାସିଂ ସର୍କୁମଷ୍ଟାନ୍ସେସ୍ ଆସିବ, କାରଣ ମଝିରେ ମଧ୍ୟବର୍ତ୍ତୀକାଳୀନ ଜୀବ ଏମିତି ରହିପାରିବ ନାହିଁ।
Man cannot do otherwise.
Otherwise ସିଏ ବା ଉପନିଷଦ ଲେଖିଲେ ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ଇଂରେଜୀରେ କହିଲେ there is no other way out. ଇଂରେଜୀରେ କହିଲେ, ସଂସ୍କୃତରେ କହିଲେ ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ଆଗକୁ ଯିବା ଛଡ଼ା, ପରମାତ୍ମାଙ୍କୁ ଦେଖା କରିବା ଛଡ଼ା ଆଉ ଏଠି ବସିଲେ ସିଡ଼ିରେ ଯିଏ ଯିବେ ସେ ଦି ଗୋଇଠା ପକେଇ ଦେଇକିରି ଯିଏ ଯିବେ ତାଙ୍କୁ ବାଟ ଛାଡ଼ିବାକୁ ପଡ଼ିବ ନା। ଆଉ ସିଡ଼ିଟାକୁ ଆବରିକିରି ବସିଲେ ହବ କି?
ସାର୍, ଲାଇଟ୍ ଦୁନିଆରେ ଯୋଉ ପ୍ରଥମ ଇଏ ଅଛି ହ୍ୟୁମାନ୍ ଆସ୍ପିରେସନ୍, ସେଥିରେ କ'ଣ ସେଥିରେ କୁହାହେଇଛି, ସେଇ ଯୋଉ ସ୍ୱର୍ଗ ସବୁବେଳେ ମର୍ତ୍ତ୍ୟକୁ ଆକର୍ଷଣ କରୁଛି, ତା ଭିତରେ ପୂର୍ଣ୍ଣ ହେବା ପାଇଁ ମର୍ତ୍ତ୍ୟ ସବୁବେଳେ ସ୍ୱର୍ଗକୁ ଆକର୍ଷଣ କରୁଛି।
ହଁ। କରୁଛି,
ଏ ଚିରନ୍ତନ ଗୋଟେ ଷ୍ଟ୍ରଗଲ୍ ଚାଲିଛି।
ଚିରନ୍ତନ ଆମେ କ'ଣ ବୁଝିପାରୁନେ ସତେ? ବେଳେବେଳେ ଟିକେ ଟିକେ ବୁଝୁଛେ, ଆମକୁ ଏ କଥା ଅମୃତ ପରି ଲାଗୁଛି ଭଗବତ କଥା, କାହିଁକି ନା ଆମ ଭିତରେ କେଉଁ ଏକ ସତ୍ତା ତାକୁ ଚାହୁଁଛି, ଅନୁଭବ କରିବାକୁ ଇଚ୍ଛା କରୁଛି, ପାଇନାହିଁ, ପାଇବାକୁ ଚାହୁଁଛି।
It is matter of time, sir.
ହଁ, ମା କହିଲେ ଭଗବାନଙ୍କୁ ପାଇବାରେ ଯେତିକି ଆନନ୍ଦ ଅଛି, ଖୋଜିବାରେ ମଧ୍ୟ ଠିକ ସେତିକି ଆନନ୍ଦ ଅଛି।
ସମୟ।
ଆଉ ଥରେ କହୁଛି, ଭଗବାନଙ୍କୁ ପାଇବାରେ ଯେତିକି ଆନନ୍ଦ ଅଛି, ତାଙ୍କୁ ଖୋଜିବାରେ ମଧ୍ୟ ଠିକ ସେତିକି ଆନନ୍ଦ ଅଛି। ହଁ, ବେଶୀ ଆନନ୍ଦ ଅଛି ବୋଲି କହୁଛନ୍ତି ସିଏ। ହଁ, ମା କହୁଛନ୍ତି ବେଶୀ ଆନନ୍ଦ ଅଛି। ତେଣୁ କିଏ ସେ ନ ଜାଣେ ସୁଖ ଠାରୁ ସୁଖ, ଆଶାରେ ସୁଖ ଅଧିକ। ନୁହେଁ? ଅପା ହସିଲେ, ଅପା ବୁଝିପାରିଲେ। ଆଜି ଫିଷ୍ଟ ହବ ସନ୍ଧ୍ୟାବେଳେ, ଗେଟ୍ ଟୁଗେଦର ଅଛି, ସକାଳୁ ଖାଇସାରିଲାଣି 40 ଭାଗ, ଏପର୍ଯ୍ୟନ୍ତ ଚୁଲି ଲାଗିନି ହେ। ଅପା ଆପଣ ଅପା ନାଇଁ, ସବୁ ଅପା ମାନେ ଭାଇମାନେ ବୁଝିଲେଣି ସତେ ତ କିଏ ସେ ନ ଜାଣେ ସୁଖ ଠାରୁ ସୁଖ, ଆଶାରେ ସୁଖ ଅଧିକ। ତେଣୁ ଭଗବାନଙ୍କୁ ପାଇବାରେ ଯେତିକି ଆନନ୍ଦ, ଯାହା କହିଲେ ତା ଖୋଜିବାରେ ତାଠୁ ବେଶୀ ଆନନ୍ଦ। କିଏ ତମେ ବନ୍ଧୁ କେଉଁଠି ରହିଛ, କିଛି ନାହିଁ ମୁହିଁ ଜାଣି, କାନ ପାରି କେବେ ବସି ଶୁଣି ନାହିଁ ତବ ବୀଣା ଜିଣା ବାଣୀ। କିଏ ତମେ ବନ୍ଧୁ କେଉଁଠି ରହିଛ, କେଉଁ କୁଞ୍ଜେ ଅଛ ବଢ଼ି, ରହିଛ କି ତମେ ବସନ୍ତ କୁସୁମେ ଅବା ମଧୁମାସ କଢ଼ି। ଫୁଲରେ କେଶର ରୂପେ ସୋହୁଅଛ ଅବା କେଶରରେ ମଧୁ, ଯହିଁ ଥାଅ ତହିଁ ଦେଖେ କି ନ ଦେଖେ ତମେ ମୋ ପରାଣ ବନ୍ଧୁ। ତାପରେ ପରେ ଆହୁରି ସୁନ୍ଦର ସୁନ୍ଦର କଥା ଅଛି, ବହୁତ ବଢିଆ ବଢିଆ କବିଙ୍କର ଭାରି ସୁନ୍ଦର ବର୍ଣ୍ଣନା। ଦରିଦ୍ର କୁଟୀରେ ରଚି କୁଶ ଶଯ୍ୟା ବିଶ୍ରାମ ଲଭିବାସେ, ଊର୍ଦ୍ଧ୍ୱ ନେତ୍ରେ ଯେବେ ଚାହିଁଥାଏ ମୁହିଁ ତୁମେ ଆସ ମୋର ପାଶେ। ସେସବୁ ସଙ୍ଗରେ ବେଳେ ବେଳେ ବନ୍ଧୁ ତମେ ଆସି ଦିଅ ଦେଖା, ଦେଖା ସଙ୍ଗେ ସଙ୍ଗେ କେତେ ସ୍ମୃତି ଚିତ୍ର ହୁଏ ମୋ ଅନ୍ତରେ ଲେଖା। ଏଇ ଯୋଉ ଖୋଜିବାର ଯୋଉ ଆନନ୍ଦ, ଆହୁରି ବଢିଆ ବଢିଆ ଚିତ୍ର ଅଛି। ତେଣୁ ସେ ଖୋଜିବା, ଭଗବାନଙ୍କୁ ଖୋଜିବାରେ ଯୋଉ ପ୍ରୀତି ପ୍ରବଣତା ଆନନ୍ଦ, ତା ନହେଲେ ଆଶ୍ରମରେ ଯାଇ ହଜାର ହଜାର ସାଧକ କ'ଣ ଖାଉଛନ୍ତି ଫିଷ୍ଟ?
ବାର୍ଥଡେ ସେରିମନି କ'ଣ କ'ଣ ଅଛି, କ'ଣ ଅଛି? ଯଦି ସେ କିଛି ସେମିତି ଲସି ପାଉନଥାନ୍ତେ, ତାହେଲେ ରହିପାରିଥାନ୍ତେ? ଏଇ କଥା ବୁଝିବା, ରହିପାରିଥାନ୍ତେ? ଆମେ ତ ଏତେ ଚିନି ଲସି ସବୁ ମିଳୁଛି, ତଥାପି ଆମର ହଁ ହଁ। କିନ୍ତୁ ସିଏ କ'ଣ ପାଇଛନ୍ତି? ଯେ ହିମାଳୟରେ ବସିଛନ୍ତି କ'ଣ ପାଉଛନ୍ତି? କ'ଣ ପାଉଛନ୍ତି? ସେଇ ଭଗବାନଙ୍କୁ ଖୋଜିବାର ଆନନ୍ଦ ପାଇନାହାନ୍ତି, ହୁଏତ ପାଇନାହାନ୍ତି। ଖୋଜିବାରେ ଆନନ୍ଦ ଏତେ ବେଶୀ ଯେ ହେ କ'ଣ ଖାଉଛୁ, ଏ ପାଉରୁଟି ଟିକେ, ହଁ, ଚଳିବ ଚଳିବ। ଆମର କ'ଣ? ଭାଇ ହସିଲେ, ମୁଁ କହିଲେ ବୁଝିଗଲେ, ଅପା ହୁଁ ବୋଇଲେ ହଁ, ଏମିତି କାହିଁ ହେଇନି, ସେମିତି କାହିଁ ହେଇନି, ସେତେ ଭଜା ହେଇନି, ସେମିତି କ'ଣ ଅଲଣା। ହଁ, ପାନ କଲା ଲୋକ। ତେଣୁ ସେ ଖୋଜିବାରେ ଯେଉଁ ଆନନ୍ଦ ପାଉଛନ୍ତି, ଆମେ ତାକୁ ବୁଝିପାରିବା ନାହିଁ। ତେଣୁ ପ୍ରକାର ଆମେ ସେଇ କଥାଟିକୁ ସର୍ବଦା ମନେ ରଖିଥାଉ। ବ୍ୟକ୍ତି କହିଲେ ଆମେ ସାଧାରଣତଃ ଏପରି ଏକ ସାମଗ୍ରୀକୁ ବୁଝିଥାଉ। କହିଲେ ବସ୍ତୁକୁ ବୁଝିଲୁଣି, man is an animal, man is a matter ବୋଲି କାର୍ଲ ମାର୍କ୍ସ କହିଲେ। Man is a matter, Marxism. କହିଲେ ମଣିଷ ଗୋଟେ ବସ୍ତୁ, ଯୋଉଠି ଟେକଚ ଦେବ ଗଲା। ଇଲେ ଏଇଠି କଚା ହେଇଛି, ତାପରେ ନେଇ ଘରେ କଚା ହବ, ମାନେ ନେଇ ତ
ଥିଙ୍କିଂ କ୍ଲେ ବୋଲି କହିଛନ୍ତି।
ଶ୍ରୀ ଅରବିନ୍ଦ କହୁଛନ୍ତି man is a thinking and talking animal. Animal ତ।
ଥିଙ୍କିଂ କ୍ଲେ କହିଛନ୍ତି ଏଥିରେ।
ହଁ, ସାବିତ୍ରୀ। ତେଣୁ ମା ତ କହିଲେ ଛୁଞ୍ଚି ମୁନରେ ମୁନେ ଜଡ଼ ଆଉ ପୁଳାଏ ଅହମ ମନୁଷ୍ୟ। ପ୍ରକୃତରେ ସେଇ ଅବସ୍ଥାରେ ହିଁ ମାନବ ଜାତି ଅଛି। ତେଣୁ ବ୍ୟକ୍ତି କହିଲେ ଯେ ଆମେ ଗୋଟେ ସାମଗ୍ରୀକୁ ବୁଝିଥାଉ, ଯାହାକି ଅନ୍ୟ ସକଳ ସାମଗ୍ରୀ ଠାରୁ ଆପଣାକୁ ପୃଥକ କରି ରଖିଛି। ଅନ୍ୟ ସାମଗ୍ରୀ ପରି ଦୁଶୁନି, ଗଛ ପରି, ଗଛ ଗୋଟେ ସାମଗ୍ରୀ, ତାପରି ଦୁଶୁନି। ବିଲେଇ ଗୋଟେ ସାମଗ୍ରୀ, ସିଏ ଆଉ ଗୋଟେ ଅଲଗା ସାମଗ୍ରୀ ଭଳିଆ ଦୁଶୁଛି, ଅଲଗା ଗୋଟେ ବସ୍ତୁ ପରି ମଣିଷ। ଆମେ ଭାବୁଛେ ଏମିତି, ଆମର ଡେଫିନେସନ୍। କାହିଁକିନା କେତେ ନାଇଁ କି ଧର ମାର୍କ୍ସ ଗୋଟେ ଯାହା କହିଲେ, ହେଗେଲ ଆଉ ଗୋଟେ ପ୍ରକାର କହିଲେ, ବାଲ୍ମୀକି ଆଉ ଗୋଟେ ପ୍ରକାର ମଣିଷକୁ କହିବେ, କାଳିଦାସ ଆଉ ଗୋଟେ ପ୍ରକାର କହିବେ, ରବୀନ୍ଦ୍ରନାଥ ଆଉ ପ୍ରକାର କହିବେ। ତେଣୁ ଭିନ୍ନ ଭିନ୍ନ ପ୍ରକାର ଆମେ ସେଇ କଥାଟିକୁ ପୃଥକ କରି ସମସ୍ତଙ୍କ ଠାରୁ ଭିନ୍ନ ଅସଂଲଗ୍ନ କରି ଠିଆ ହୋଇଛି କିଏ ମନୁଷ୍ୟର ଯେଉଁ ଡେଫିନେସନ୍। ମାତ୍ର ପ୍ରକୃତ କ୍ଷେତ୍ରରେ ବିଚାର କରି ଦେଖିଲେ ଏପରି ଗୋଟିଏ ସାମଗ୍ରୀ ଚରାଚର ସତ୍ତା ମଧ୍ୟରେ ଆଦୌ କେଉଁଠି ହେଲେ ନାହିଁ। ଏ ଭାରି ସୁନ୍ଦର, ଭାରି ମନୋଜ୍ଞ, ସମ୍ଭାବନାମୟ ଭବିଷ୍ୟତର ଉଜ୍ଜ୍ୱଳତାର ଯେଉଁ ପଥିକ। ଏମିତି ଏକ ସାମଗ୍ରୀ ବୋଲି ଯାହାକୁ ମଣିଷ କହୁଛନ୍ତି, ସେ ସାମଗ୍ରୀ ନୁହେଁ, ସେ ଏକ ବିରାଟ ସମ୍ଭାବନାର ପ୍ରତୀକ ମାତ୍ର। ବିରାଟ ସମ୍ଭାବନା ଯାହା ଭିତରେ ଦେବତା ଫୁଟିବେ କେବଳ ନୁହେଁ, ସିଏ ଦେବତାରେ ପରିଣତ ହୋଇପାରିବ। ଯୋଉଥିପାଇଁ କି କ'ଣ କହିଲେ ସେଦିନ ଯିଏ ଆପଣ ଆମେ ଜାଣିଛେ ନା, ନିର୍ଜନ ଦ୍ୱୀପରେ ନିର୍ବାସିତର ବିଳାପ। ସେ କ'ଣ କହୁଛି ନା, ସୁନ୍ଦର ଦେବ ତୁଲ୍ୟ ନର ଆନନ, ଦେଖିବ ନାହିଁ କି ଏ ଦେଖିବ ନାହିଁ କି ଏ ମୋର ନୟନ। ମୁଁ କ'ଣ ଆଉ ଦେଖିବି ନାହିଁ? ମଧୁମୟ ମନୁଷ୍ୟ, ମଧୁମୟ ମନୁଷ୍ୟ କଣ୍ଠର ବାଣୀ ତୋଷିବ ନାହିଁ କି ଏ ଶ୍ରବଣ ବେନି। ଲିଭିବ ଏଥି ମୋର ଜୀବନ ଦୀପ, ଏ ବାରତା ନ ଯିବ ଜନ ସମୀପ। କହିଲେ ମଣିଷକୁ ସେ ସାମଗ୍ରିକ ଦେଖିନାହାନ୍ତି, ସେ ଦେଖିଛନ୍ତି କେଡ଼େ ସୁନ୍ଦର, କେଡ଼େ ମଧୁର, କେଡ଼େ ସ୍ନିଗ୍ଧ, କେଡ଼େ ଲଳିତ, କେଡ଼େ ଦିବ୍ୟତ୍ୱର ଅଧିକାରୀ। ମୁଁ କ'ଣ ଆଉ ତାକୁ ଦେଖିପାରିବିନି ଆଉ ମଣିଷକୁ? ସତରେ ମଣିଷକୁ ମଣିଷ ନ ଦେଖିଲେ ଗୋଟେ ଅପୂର୍ଣ୍ଣତା ରହିଯାଏ। ସେ ଅପୂର୍ଣ୍ଣତା ଅନୁଭବ କରି ହୁଏ, ବେଳେବେଳେ କଥାରେ କହି ହେଇଯାଏ, ଆପଣଙ୍କ ସହିତ ତ ଅନେକ ଦିନ ହେଲା ଦେଖା ହୋଇନାହିଁ। ତାମାନେ କେଉଁ ଏକ ସତ୍ତା ବୁଝିପାରୁଛି ଯେ ମଣିଷ ଗୋଟେ ସାମଗ୍ରୀ ନୁହେଁ, ଏକ ଚେତନା। ତା ସହିତ ଏଇ ଚେତନାର ସାକ୍ଷାତ ହୋଇନାହିଁ, କୌଣସି ପ୍ରକାର ଜାଗତିକ ଲାଭ କ୍ଷତି ଏର ଅଙ୍କ କଷା ସେଇଠି ନାହିଁ। ତେଣୁ ସମପ୍ରାଣୀ ସମସ୍ତଙ୍କ ଠାରୁ ଭିନ୍ନ, ମାତ୍ର ପ୍ରକୃତ କ୍ଷେତ୍ରରେ ସାମଗ୍ରୀ ଚରାଚର ସତ୍ତା ମଧ୍ୟରେ ଆଦୌ କେଉଁଠି ହେଲେ ନାହିଁ। ଏହି ସାମଗ୍ରୀଟି କେବଳ ଆମ ମନ କଳ୍ପନା ଭିତରେ ରହିଛି ଏବଂ ଏକ ଆଂଶିକ ଓ ବ୍ୟବହାର ସାପେକ୍ଷ ସତ୍ୟକୁ ପ୍ରକାଶ କରିବାରେ ଏହାର ଏକ ଉପଯୋଗିତା ଓ ଆବଶ୍ୟକତା ମଧ୍ୟ ରହିଛି। ଆମ ମନ କଳ୍ପନା ଭିତରେ, ଆମେ ତ ମନ ଭିତରେ ହିଁ ଅଛୁ, ମନ କଳ୍ପନା ଭିତରେ ଆମର ମାନବତ୍ୱ ବା ମଣିଷ ଭାବଟା ରହିଛି, ମଣିଷର ଯେଉଁ ସଂଜ୍ଞା ରହିଛି ବା ସ୍ଥିତି, ଆଂଶିକ ବ୍ୟବହାର ସାପେକ୍ଷ ସତ୍ୟକୁ ପ୍ରକାଶ କରିବାରେ ଏହାର ଏକ ଉପଯୋଗିତା ଆବଶ୍ୟକତା ମଧ୍ୟ ରହିଛି। କାହିଁକିନା ମନର ମଧ୍ୟ ଆବଶ୍ୟକତା ଅଛି। ଶ୍ରୀ ଅରବିନ୍ଦଙ୍କର ଗୋଟେ ବାଣୀ ଯେ ନିଜକୁ ମଣିଷ କହୁଛି ଯେ ମୁଁ ଏକ ଦେହ, ମୁଁ ଏକ ପ୍ରାଣ, ମୁଁ ଏକ ମନ। ଏହା ପୂର୍ଣ୍ଣ, ଏ କଥାଟା ପୂର୍ଣ୍ଣ ନହେଲେ ମଧ୍ୟ ଏହାର ଯଥାର୍ଥତା ଅଛି। ଏ ବିଗିନିଂରୁ ଆରମ୍ଭ ହେବ। ମୁଁ ଦେହ ନୁହେଁ, ମୁଁ ପ୍ରାଣ ନୁହେଁ, ମୁଁ ମନ ନୁହେଁ, ଆରମ୍ଭ କେମିତି ହେବ? ମୁଁ ଏକ ଆତ୍ମା ଯଥେଷ୍ଟ ହେବନି। କ'ଣ ଆତ୍ମା ତ ଏତେ ସୂକ୍ଷ୍ମ ଯେ ତାକୁ ଆମେ ଅନୁଭବ କରିବା ତ ବହୁତ ଦୂର କଥା, ଅନୁମାନ ବି କରିପାରିବା ନାହିଁ। ଅନୁମାନରୁ ଆରମ୍ଭ ହେବ କେମିତି?
I has a I has a relevance of expressing oneself.
One self.
ସେଇଟା ନଥିଲେ କିଛି
ହବନି। କେବଳ ଶ୍ରୀ ଅରବିନ୍ଦ ଏ କଥା କହିବ, କାରଣ ଉପନିଷଦରେ ଯେଉଁ କଥା ଅଛି, ଗୀତା ନିବନ୍ଧମାଳାରେ ତାର ସେ ପ୍ରତିଫଳନ କରୁଛନ୍ତି ଯେ ଉପନିଷଦ କହୁଛି ଯେ ଭଗବାନ ଏକରୁ ବହୁ ହେଲେ, ମାତ୍ର ସେ ବହୁତ୍ୱକୁ ନେଇ କିପରି ଏକତ୍ୱ ସହିତ ଏକାକାର କରିବାକୁ ହୁଏ ତାହା କହିଲେ ନାହିଁ। ତେଣୁ ତାକୁ ସେ ଶ୍ରୀ ଅରବିନ୍ଦ କହିଲେ ପ୍ରାଚୀନ ଆଧ୍ୟାତ୍ମିକତା ହେଉଛି ଉପନିଷଦୀୟ ବାର୍ତ୍ତା, ନୂତନ ଆଧ୍ୟାତ୍ମିକତା ହେଉଛି ଯେ ଏକ ବହୁ ହେଲେ ବହୁର ସଂଯୋଗ ପୁଣି ଏକ ସହିତ ହୋଇପାରିବ, ବହୁତ୍ୱ ଥାଇ ପୁଣି ସେ ଏକ ହେଇପାରିବ। ଏ କଥାଟା ବୁଝିବା ଦରକାର, କାରଣ ଉପନିଷଦରେ ବି କହିଛନ୍ତି ଏକ ହୋମ ବହୁଶ୍ୟାମ, କିନ୍ତୁ ବହୁ କଥାର ଗୁରୁତ୍ୱକୁ ନ କରି ବରଂ କହିଲେ ମୁଁ ଦେହ ନୁହେଁ, ମୁଁ ପ୍ରାଣ ନୁହେଁ, ମୁଁ ମନ ନୁହେଁ, ମୁଁ ହେଉଛି ଆତ୍ମା, କେବଳ ପରମାତ୍ମାକୁ ଖୋଜିବାକୁ ଆସିଛି। ତେଣୁ ବୈରାଗ୍ୟର ବାଟ ନେଇ ମାଧ୍ୟମ କରି ବୈରାଗ୍ୟର ବାଡ଼ି ଧରି ମୁଁ ବାଟ ଚାଲିବି। ଶ୍ରୀ ଅରବିନ୍ଦ କହିଲେ ନା, ମୁଁ ବହୁତ ହେଇଛି, ଅର୍ଥ ବହୁ କଥାର ନେଇ ଅନୁରାଗ ବାଡ଼ି ନେଇ, ମୁଁ ଅନୁରାଗର ବାଡ଼ି ନେଇ ବାଟ ଚାଲିବି, ତାଙ୍କୁ ଖୋଜିବି, ବାଡ଼ି ନେବି ତାଙ୍କଠି ବୈରାଗ୍ୟର ବାଡ଼ି, ଏଠି ଅନୁରାଗର ବାଡ଼ି ଅଲଗା। ଏହା ହେଉଛି ନୂତନ ଆଧ୍ୟାତ୍ମିକତା। ମା କହିଲେ ପୁରାତନତା ଆଧ୍ୟାତ୍ମିକତାର ଲକ୍ଷ୍ୟ ହେଉଛି ପୃଥିବୀ ଯେଉଁଠାରେ ଅଛି ତାକୁ ସେଇଠି ଛାଡ଼ି ଦେଇ ପଛକୁ ମୁହଁ କରି ତା ଆଡ଼ିକି ମୁହଁ ବୁଲେଇ ଫେରିଯିବା। କିନ୍ତୁ ଆମ ଯୋଗର ଲକ୍ଷ୍ୟ ହେଉଛି ଠିକ୍ ତାର ଓଲଟା, ଭୌତିକ ଜୀବନକୁ ଦିବ୍ୟ ଜୀବନରେ ପରିଣତ କରିବା ଏବଂ ଏହାକୁ ନୂତନ ଆଧ୍ୟାତ୍ମିକତାର ନାମ ଦିଆଯାଇଛି। ତେଣୁ ଏଠାରେ ଅସୁବିଧା ମନ ଆଂଶିକ ବ୍ୟବହାର ସାପେକ୍ଷ ସତ୍ୟକୁ ଉପଯୋଗିତା ଆବଶ୍ୟକତା ଅଛି। ମନ ନହେଲେ ଅତି ମନ ଫୁଟିବ କେମିତି? ମନର ବୃନ୍ତରେ ଏଇଲେ ମନ ଫୁଲ ହେଇ ଫୁଟିଛି ପ୍ରାଣର ବୃନ୍ତରେ, ମନ ପୁଣି ଦିନେ ହୋଇଯିବ ବୃନ୍ତ, ତା ଦେହରେ ଫୁଟିବ ଅତି ମନର ଫୁଲ। ଆଉ ବୃନ୍ତ ଯଦି ନଥିବ ତାହେଲେ ଫୁଟିବ କୋଉଠି? ତେଣୁ ଏସବୁ ବ୍ୟବହାର ଆବଶ୍ୟକତା ମଧ୍ୟ ରହିଛି, ତାର ଆବଶ୍ୟକତା ଅଛି। କ'ଣ ଆମେ ଯେଉଁ ସଂଜ୍ଞା ଦେଲୁ, ଏ ଇଣ୍ଟରଲିଙ୍କ କଥା ଆମେ ଯେଉଁ ସଂଜ୍ଞା ଦଉନୁ ଏ ଅପୂର୍ଣ୍ଣ ହେଲେ ମଧ୍ୟ ଅପୂର୍ଣ୍ଣତାରୁ ପୂର୍ଣ୍ଣତା ଆଡ଼କୁ ଯିବା ହିଁ ପୂର୍ଣ୍ଣଯୋଗର ମର୍ମ କଥା। ବା ଆର ବାଟରେ ଯିଏ ଅପୂର୍ଣ୍ଣତାରୁ ପୂର୍ଣ୍ଣତା ଆଡ଼କୁ ନିଏ ତାହାର ନାମ ପୂର୍ଣ୍ଣଯୋଗ। ଯିଏ ଅପୂର୍ଣ୍ଣତାକୁ ବାଦ ଦେଇ କେବଳ ପୂର୍ଣ୍ଣତା ଆଡ଼କୁ ଧାଏଁ ଯାଏ, ସେ ହେଉଛି ପ୍ରାଚୀନ ଯୋଗ। କ୍ଲାରିଟି ଆସିଗଲେ ଭାରି ମିଠା ଲାଗିବ ଏ ପାଠ। ଆଉ ଗୁଡ଼େଇ ତୁଡ଼େଇ ଦେଲେ ନା, ଗୁଡ଼େଇ ତୁଡ଼େଇ ଦେଲେ ଶେଷକୁ ହବ ଯେ ମର୍ତ୍ତ୍ୟମଣ୍ଡଳେ ସବୁ ବୁଝି ସାରି ଶେଷ ବାକ୍ୟ ହେଉଛି ଦେବତା ହେଲେ ହିଁ ମରେ। ଇଏ କିନ୍ତୁ ଅଲଗା କଥା, ଦେବତା ହେଲେ ମରେ, ସେଟା କ୍ୟାନସେଲ ହେଇଯାଇଛି। ସିଦ୍ଧାର୍ଥ ବର୍ତ୍ତମାନ ଅଛି, କିନ୍ତୁ ହଁ ଆବଶ୍ୟକ ମୃତ୍ୟୁ କେଡ଼େ ସୁନ୍ଦର ଲେଖିଛନ୍ତି ସେ, ମୃତ୍ୟୁର ବାଟ ଦେଇ ତ ସାବିତ୍ରୀ ତ ମହାକାବ୍ୟରେ ଭାରି ସୁନ୍ଦର ସେ ଲେଖିଲେ, କହିଲେ ସିଏ "He has need of death to find a greater life." Need of death. ପୁଣି ମା କହିଲେ, ପୃଥିବୀ ମୃତ୍ୟୁର ଆବଶ୍ୟକତା ଅଛି ବୋଲି ଜାଣିଥିବାରୁ ଦଉଛି। ଯେତେବେଳେ ସେ ବୁଝିପାରିବ ଯେ ଆଉ ମୃତ୍ୟୁର ଆବଶ୍ୟକତା ନାହିଁ, ମୃତ୍ୟୁ ରହିବ ନାହିଁ। ତେଣୁ ଏଇ ଯୋଉ କଥା ସବୁ ନା, ଅପୂର୍ଣ୍ଣତା ଅଭିନନ୍ଦନୀୟ। ପ୍ରାଚୀନ ଯୋଉ କହିବ, ଅପୂର୍ଣ୍ଣତା ହେଉଛି ବର୍ଜନୀୟ। ଏକମାତ୍ର ଶ୍ରୀ ଅରବିନ୍ଦଙ୍କ ପାଠ କହିବ, ଯାହାକୁ ରବୀନ୍ଦ୍ରନାଥ କହୁଥିଲେ, "In Sri Aurobindo everything is positive, nothing negative." କହିଲେ ଅପୂର୍ଣ୍ଣତା ଅଛି, କିଛି ନାହିଁ, ସେଇଠୁ ଆରମ୍ଭ କର।
ଅନ୍ଧକାରକୁ ଛାଡ଼ି ଆଲୋକକୁ ବୁଝି
ହବନି। ଅନ୍ଧକାର, ହଁ, ଆଲୋକକୁ ବୁଝିବା ପାଇଁ ଅନ୍ଧାରକୁ ଭଲ ଭାବେ ଜାଣିଥିବା ଦରକାର। ଏବଂ ହେଭେନକୁ ଯିବାକୁ ହେଲେ ସବୁ ଏ ପାର୍ଥିବ ଜଗତକୁ ଭଲ କରି ମଡକୁ ମଧ୍ୟ ବୁଝିବା ଦରକାର। ପଦ୍ମଫୁଲ ତୋଳିବାକୁ ହେଲେ ପଙ୍କରେ ପଶିବାକୁ ପଡ଼େ, ଅତିକ୍ରମ କଲେ ପଙ୍କକୁ ମିଳେ ପଦ୍ମଫୁଲ। କାରଣ ପଙ୍କରୁ ହିଁ ପଦ୍ମଫୁଲ ଫୁଟିଅଛି। ଅପୂର୍ଣ୍ଣତାର ବୃନ୍ତରେ ପୂର୍ଣ୍ଣତାର ଫୁଲ ଲାଗିଛି। ତେଣୁ ଅପୂର୍ଣ୍ଣତା ବାଟ ଦେଇ ଗଲେ ପୂର୍ଣ୍ଣତାରେ ପହଞ୍ଚି ହବ। ଏଇଟା ଶ୍ରୀ ଅରବିନ୍ଦଙ୍କର କେବଳ କଥା। ଅପୂର୍ଣ୍ଣତାକୁ ବାଦ ଦେଲେ ପୂର୍ଣ୍ଣତାରେ ପହଞ୍ଚିବା ପ୍ରାଚୀନ ଯୋଗ। ଅପୂର୍ଣ୍ଣତାରୁ ଆରମ୍ଭ କରିବା, ଯାତ୍ରା ଆରମ୍ଭ କରିବା। ଦୌଡ଼ିବାଟା ଆରମ୍ଭ ହୁଏ, ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଥାଏ। ମୁଁ 5 କିଲୋମିଟର ଦୌଡ଼ିଲି, ଲାଭ କିଛି ତାର କିଛି କୋଉଠୁ କେତେ ପର୍ଯ୍ୟନ୍ତ କହ।
ନାଇଁ ସାର୍, ଯେତେବେଳେ ଖେଳ ହେଉଥାଏ, ସେ ଯେଉଁ ରନରଟି ତା ପଛ ଗୋଡ଼ରେ ଗୋଟେ ବନ୍ଧା ଥାଏ ଗୋଟେ ଜିନିଷ, ସେ କାମୁଡ଼େଇକି ବସିଥାଏ। ସେଇଟା ହେଉଛି ତାର ଷ୍ଟାର୍ଟର।
ହଁ, ଷ୍ଟାର୍ଟର, ନହେଲେ ଜାଣିପାରିବନି।
ଷ୍ଟେପିଂ ଷ୍ଟୋନ୍, ସ୍ପ୍ରିଙ୍ଗ ବୋର୍ଡ। ଯାହାର ଆବଶ୍ୟକତା, ସେ ଥରେ ଦୌଡ଼ିଗଲେ ତାର ଆଉ ଆବଶ୍ୟକତା କିନ୍ତୁ ଯେପର୍ଯ୍ୟନ୍ତ ସେ ନ ଦୌଡ଼ୁଛି, ତାର ଆବଶ୍ୟକତା।
ନାହିଁ। ଏକ୍ଜାକ୍ଟ, କେତେ ବଢ଼ିଆ କଥା କହିଲେ। ଓହ, ଏଇ ହେଉଛି ପୂର୍ଣ୍ଣ ଯୋଗ। ମିଠା ମାନେ ମିଠା ଯାହାକୁ କହନ୍ତି। ପ୍ରଭୁ କେବଳ ଏଇ ନୂଆ କଥା ଆଣିଛନ୍ତି। ଷ୍ଟାର୍ଟିଂ ପଏଣ୍ଟ ନହେଲେ ହବ କେମିତି? ଆମେ ଜାଣିବୁ, ଯିବୁ କେମିତି? ଆମେ କ'ଣ ଶୂନ୍ୟରେ ଉଡ଼ିବୁ? ଶୂନ୍ୟରେ ଭାସିକିରି କ'ଣ ଦୌଡ଼ିବୁ? ଆମେ ପରା ଏଇଠୁ ଦୌଡ଼ିବୁ, ଏ ମର୍ତ୍ତ୍ୟରେ ଦୌଡ଼ିବୁ, ମାଟିରେ ଦୌଡ଼ିବୁ। ଆଉ ମାଟିରେ ଗୋଟେ ଚିହ୍ନ ନ ରଖିଲେ ଆମେ କେମିତି ଜାଣିବୁ ଆମର ଆରମ୍ଭ କେମିତି ହବ? ତେଣୁ ଅପୂର୍ଣ୍ଣତା ଆରମ୍ଭ, ପୂର୍ଣ୍ଣତାରେ ତାହା ଶେଷ ହବ। ସେଇଥିରେ ସବୁ ଅସନ୍ତୋଷ, ଅଶାନ୍ତି ସବୁଥିରୁ ଆରମ୍ଭ ହବ, ଶାନ୍ତିରେ ଆସିବ।
କାରଣ ହେଉଛି, he has cast himself in his darkened state so that we will be become part with him. Exactly, ଯଦି ନା ପରମ କଥା।
ଓହ, ଭାରି ସୁନ୍ଦର ପାଠ।
ଅନ୍ଧକାରରେ ପରିଣତ କରିଛନ୍ତି, ଆମେ ଯେମିତି ତାଙ୍କ ଆଲୋକରେ ରୂପାନ୍ତରିତ।
ତେଣୁ ଅନ୍ଧକାର ମୂଲ୍ୟବାନ, ମୂଲ୍ୟହୀନ ନୁହେଁ। କଷ୍ଟ ଯନ୍ତ୍ରଣା ମୂଲ୍ୟହୀନ ନୁହେଁ। ଅଶାନ୍ତି ଅସନ୍ତୋଷ ମୂଲ୍ୟହୀନ ନୁହେଁ। କାରଣ ସେଇଠୁ ଯାତ୍ରା ଆରମ୍ଭ ହେଲେ ଶାନ୍ତିରେ ପହଞ୍ଚିବ, ସେଇଠୁ ଯାତ୍ରା ଆରମ୍ଭ ହେଲେ ସନ୍ତୋଷରେ ପହଞ୍ଚିବ ଅସନ୍ତୋଷ ଠାରୁ। ହଉ, ଏଇଠି। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।